ପଡ଼ିବ। କଣ କରିବି? ହଁ, ଏଇ ବାଟ ଦେଇ ଚାଲିଯିବି।
ରହ ରହ କହୁଛି ଏଠି, ରହ। ସୁରଭି, ଆରେ କୁଆଡ଼େ ଗଲ?
ଯାଉଛି ବାବା, ଯାଉଛି।
ଆରେ ଟିକେ ଜଲ୍ଦି ଆସ, ଲେଟ୍ ହଉଛି ପରା। କଣ କୁଆଡ଼େ?
ତମର କଣ ଟିକେ ଧୈର୍ଯ୍ୟ ନାହିଁ?
ଆଚ୍ଛା ଶୁଣ, ମୁଁ ଯାଉଛି, ତମେ ନା ଭାରି ଜିନିଷ କିଛି ଉଠା ଉଠି କରିବନି, ଠିକ ଅଛି?
କାହିଁକି?
କାହିଁ କଣ? ଆରେ ବାବା, ତମେ ମୋ ଛୁଆର ମା ହବାକୁ ଯାଉଛ।
ହଁ ଯେ ମୁଁ କଣ ହେବି? ଆଉ ତମେ?
ହେବି ନା,
କଣ?
ମୁଁ ତମ ଛୁଆର ବାପା ହେବି।
ତମର ବା କଲେଜ ଲେଟ୍ ହଉଥିଲା, ଯାଅ କଲେଜ ଯାଅ।
ସୁରଭି, ଆଜି କଲେଜ ନ ଗଲେ ହୁଅନ୍ତାନି?
କଲେଜ ଯିବନି ଆଉ କଣ କରିବ?
କଥା କାହିଁ? ଆକ୍ଚୁଆଲି କଣ କହିଲ, ଦିନ ଯାକ କାମ କରି କରି ତମକୁ ମନ ଭାରି ଭଲ ପାଇପାରୁନି, ସେଥିପାଇଁ କହୁଥିଲି ମୁଁ ଆଜି କଲେଜ।
କିଛି ଶୁଣା ଶୁଣି ନାହିଁ।
ଶୁଣ।
ଲୋକଟା ଦିନକୁ ଦିନ ବେଶୀ ଗୋଟେ ରୋମାଣ୍ଟିକ ହେଇଯାଉଛି। କହିଲା କଲେଜ ଯିବିନି, ବସିକି ମତେ ପ୍ରେମ କରିବେ। ଆଉ ପିଲାଙ୍କୁ କିଏ ପାଠ ପଢେଇବ? ତମେ କୁଆଡେ ଆସିଲ? ଏଇଟା ବି ନବାକୁ ଭୁଲିଗଲ ନା?
ଆରେ ସୁରଭି, ଦେଖିଲ ଡାଡି କଣ? ଏ ଦେଖିଲ, ସେଇ ତ। ହଁ, ଏଇ ତ।
ଡାଡି, ଡାଡି, ଆପଣ ସକାଳୁ କୁଆଡେ ଯାଇଛନ୍ତି ଯେ ମୋ ଘର ସାରା ଖୋଜି ସାରିଲିଣି, କୋଉଠି ବି ପାଇଲିନି ଆପଣଙ୍କୁ।
ଆରେ ମା, ଚାକିରିରୁ ଅବସର ନେଇସାରିବା ପରେ ଏ ଘରଟାରେ ଆଉ କେତେ ବସିବି? ଭଲ ଲାଗେ, ଟିକେ ବଜାର ଆଡ଼େ ଚାଲିଗଲି। ଆଚ୍ଛା ମା, ତପନ କୁଆଡ଼େ ଯାଇଛି?
ଆଜ୍ଞା। ସେ ଟିକେ ହେଲା କଲେଜକୁ ଗଲେ।
ଆଉ ସନାତନ?
ସେ କିଚେନରେ ଅଛନ୍ତି। ଏଇନା ସନାତନ ଆସିବେ।
ଇଏ ମା, ଆଜ୍ଞା ଆଜ୍ଞା, ଆରେ ମହାପାତ୍ର ବାବୁ ଫୋନ କରିଛନ୍ତି। ଆଉ ମହାପାତ୍ର ବାବୁ କେମିତି ଅଛନ୍ତି? ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ଆଉ କ'ଣ ଖବର କୁହନ୍ତୁ? ହ୍ୱାଟ୍? ଆପଣ ଇଏ କ'ଣ କହୁଛନ୍ତି? ତପନ ଠିକ ଅଛି ତ? କ'ଣ ସେ ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଛି? ହେ ଭଗବାନ, ହେ ଭଗବାନ, ତମେ ଇଏ କ'ଣ କଲ ପ୍ରଭୁ? ହେ ପ୍ରଭୁ, ତମେ ଇଏ କ'ଣ କଲ?
ଡାଡି, କଣ ହେଇଛି? ଡାଡି, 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 କଣ ହେଇଛି?
ସବୁ ସରିଗଲା ରେ ମା, ସବୁ ସରିଗଲା। ତପନର ଗୋଟେ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଇଛି।
ବାପୁ,
ହେଲେ ମୋ ତପନଙ୍କର କଣ ହେଇଛି? ଡାଡି, ମୋ ତପନଙ୍କର କଣ ହେଇଛି?
ସେ ରାସ୍ତାରେ ରକ୍ତ ଜୁଡୁବୁଡୁ ହେଇକି।
ବାପୁ, ବାପୁ, ଆମ ତପନ ବାବୁ ଆକ୍ସିଡେଣ୍ଟରେ ତାଙ୍କ ପ୍ରାଣ।
ମୋ ତପନଙ୍କର କେବେ କିଛି ହବନି। ମୋ ତପନଙ୍କର କେବେ କିଛି ହବନି। ନା, ମୋ ତପନଙ୍କର କିଛି ନପାରେ, କିଛି ହବନି ମୋ ତପନଙ୍କର।
ନାଇଁ ନାଇଁ ସନାତନ, ନାଇଁ, ଏମିତି କେବେ ହେଇନଥିବ। ମୋର ଗୋଟିଏ ବୋଲି ନୟନ ବିପୁଳ, ସିଏ କେବେ ମରିପାରିବନି। ନହେଲେ ମୋର ବର୍ଷ ବର୍ଷର ତ୍ୟାଗ, ଯଜ୍ଞ, ଦାନ, କର୍ମ ସବୁ ନିଷ୍ଫଳ ପ୍ରଭୁ, ସବୁ ନିଷ୍ଫଳ ହେଇଯିବ। ମୋ ମନ କହୁଛି ତପନ ନିଶ୍ଚୟ ବଞ୍ଚିଯିବ, ନିଶ୍ଚୟ ବଞ୍ଚିଯିବ।
ବୋମା, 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 ତମର କଣ ହେଲା? ବାବୁ, ବାବୁ, ବୋମା, କଣ ହେଇଯାଉଛି? ବୋମା।
ଶୀଘ୍ର ରେଡ଼ି ହେଇଯା। ଏ ଯୋଉ ବିଶାଖାପାଟଣାରେ କେୟାର ହସ୍ପିଟାଲ ଅଛି, ସେଠି ଜଣେ ଭଲ ହାର୍ଟ ସର୍ଜନ ଅଛନ୍ତି। ମୁଁ ତାଙ୍କ ସହିତ ଫୋନରେ କନସଲ୍ଟ କରିଥିଲି। ସିଏ କହିଛନ୍ତି ଏଇ ଆମ ଆଜି ପାଖ ନର୍ସିଂ ହୋମ୍, କୋମଲ ନର୍ସିଂ ହୋମ୍, ସେଠିକି ଆସୁଛନ୍ତି। ଚାଲିଯିବା, ତାଙ୍କ ସହିତ ଦେଖା କରିବା। ଆରେ ସତ୍ୟ, ତୁ କିଛି କହୁନୁ କାହିଁକି? ଏମିତି ନୀରବ ଚୁପ୍ ହେଇକି ବସୁଛୁ ଯେ? ଆରେ ସୁରଭି ମାର କ'ଣ ହେଲା? ସନାତନ ତାକୁ ଏମିତି କାହିଁ ଧରିଛି?
ଡାକ୍ତର ବାବୁ, ଡାକ୍ତର ବାବୁ, ଆମ ତପନ ବାବୁଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
What?
ସେ ରାସ୍ତା କଡ଼ରେ ପଡ଼ିଛନ୍ତି ବାବୁ। ଆଉ ସେଇ କଥା ଶୁଣିଲା ବେଳେ ଆମ ବୋହୂ ମାଙ୍କର ଏମିତି ଅବସ୍ଥା।
ଆକ୍ସିଡେଣ୍ଟ? ଆଚ୍ଛା ହଉ, ଠିକ ଅଛି। ଆଚ୍ଛା ସନାତନ, ଗୋଟେ କାମ କର, ଗୋଟେ ଗ୍ଲାସ ପାଣି ନେଇ ଆସ।
ଆଣୁଛୁ।
ଆରେ ସତ୍ୟ, ଏ ଘଟଣାଟା କେତେବେଳେ ଘଟିଗଲା?
ଆରେ ଏ
ସତ୍ୟ, ଟିକେ ସାଇଡ୍ ହେଇଯା। ପାଣି ପିଇବ, ପାଣି ପିଇବ, ପାଣି ପିଇବା, ପାଣି ପିଇବା। ବ୍ୟସ୍ତ ହଅନା। କିଛି ହେଇନି ମା। ଆରେ ମା, କିଛି ହେଇନି। ମୋ କଥା ଶୁଣିବୁ, ଶୁଣିବୁ ଟିକେ। କିଛି ହେଇନି। ଆକ୍ସିଡେଣ୍ଟଟା ହେଇଛି ମାନେ ଗୋଡ଼ କି ହାତ କି ମୁଣ୍ଡ ଟିକେ ଫାଟିଥିବ, ଆଉ କ'ଣଟା ହେଇଥିବ? ଆଉ ବିଶେଷ କିଛି ହେଇନଥିବ। ବ୍ୟସ୍ତ ହନା, ବ୍ୟସ୍ତ ହନା।
ଆରେ ସୁଖ, ତପନଟା ରକ୍ତ ପିଇ ରାସ୍ତାରେ ପଡ଼ି ରହିଛି ପରା।
ଓହୋ ସତ୍ୟ, ତୁ ପରିସ୍ଥିତିକି ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଆକ୍ସିଡେଣ୍ଟଟା ହେଇଛି ମାନେ ହାତରୁ କି ଗୋଡ଼ରୁ ଟିକେ ରକ୍ତ ନ ବାହାରି କ'ଣ ରହିବ? ଠିକ ଅଛି, ତୁ ଜମା ବି ବ୍ୟସ୍ତ ହନା। ମୁଁ ମୋ କାର୍ ନେଇକି ଆସିଛି। ଚାଲ, ମୋ କାରରେ ଦି ଜଣ ଯାକ ମିଶିକି ସେଠିକି ଯିବା, ଦେଖିବା କ'ଣ ହେଇଛି, ତାକୁ ଭଲ କରିକି ମେଡିକାଲକୁ ନେଇ ଆସିବା।
ମୋ ପୁଅର ସେଇ ରକ୍ତ ଭିଜା ବିଭତ୍ସ ରୂପକୁ ମୁଁ ଜମା ଦେଖିପାରିବିନି, ଜମା ଦେଖିପାରିବିନି। ଏଇଠୁ ଯାଅ, ତୁ ଦେଖା ସେ ଜାଗାକୁ, ମୁଁ ଏଇଠି ଅଛି। ମୋ ପୁଅର ସ୍ୱାସ୍ଥ୍ୟ ବିଷୟରେ ଭଲ ମନ୍ଦ ଖବର ନ ପାଇଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, କୋଉଠି ବାଟକୁ ଚାହିଁ ବସିଥିବି। ତୁ ଯା।
ଆଚ୍ଛା ହଉ, ଠିକ ଅଛି, ବ୍ୟସ୍ତ ହନା। ଆଚ୍ଛା ସନାତନ, ସୁରଭି ମାକୁ ଟିକେ ଭିତରକୁ ନେଇଯାଅ।
ଆଜ୍ଞା ବାବୁ। ଆଜ୍ଞା ବାବୁ, ଯାଉଛି।
ନେଇଯାଅ। ତୁ ବ୍ୟସ୍ତ ହନା ମା, ସବୁ ଠିକ ହେଇଯିବ। ତୋ ଡକ୍ଟର ଅଙ୍କଲଙ୍କ ଉପରେ ତୋର ଭରସା ଅଛି ନା? ମୁଁ ସବୁ ଠିକ କରିଦେବି, ତୁ ବ୍ୟସ୍ତ ହନା ମା। ତୁ ଘରେ ଯାଇକି ରେଷ୍ଟ କର, ସବୁ ଠିକ ହେଇଯିବ।
ଆସ।
ଯା, ଘରକୁ ଯା। ଶୁଣ ସତ୍ୟ, ପରିସ୍ଥିତିକି ଟିକେ ବୁଝିବାକୁ ଚେଷ୍ଟା କର। ସୁରଭି ଏବେ ଯୋଉ କଣ୍ଡିସନରେ ଅଛି, ତାକୁ ଟିକେ ବୁଝାସୁଝା କରି ତାକୁ ସେ ଯେମିତି ଖାଇବ ସେ ବ୍ୟବସ୍ଥା କର। ମୁଁ ସେଠିକି ଯାଉଛି, ସେଠି ଦେଖିକି ତତେ ମୁଁ ସବୁ ଜଣେଇବି, ବୁଝିଲୁ? ଆସୁଛି, ଜମା ବି ବ୍ୟସ୍ତ ହବୁନି, ମୁଁ ଆସୁଛି।
ହେ ଜଗନ୍ନାଥ, ଏ କି ନରକ ରକ୍ତ! ଆଜିକି 2 ଦିନ ବିତିଗଲା, ହେଲେ ମୁଁ ତପନର ଏପର୍ଯ୍ୟନ୍ତ ଖବର କିଛି ପାଇପାରିନି, ପାଇପାରିନି। କାନ୍ଦି କାନ୍ଦି ଏ ଆଖିରେ ଆଉ ଲୁହ ନାହିଁ। ମୋର ସବୁ ଆଶା ଭରସା ସ୍ୱପ୍ନକୁ ଏ ସମୟର ବନ୍ୟା ଭସେଇ ନେଇଗଲା। ସନାତନ, କହିପାରିବୁ ଏ ମଣିଷ କଣ ପାଇଁ ସ୍ୱପ୍ନ ଦେଖେ, କାହିଁକି ଆଶା କରେ, କହିପାରିବୁ? ଆରେ ଦୁନିଆର ସବୁ ବାପାଙ୍କ ପରି ମୁଁ ବି ଆଶା କରିଥିଲି, ମୁଁ ବି ଭରସା
ଯଦି ଏମିତି ହେବେ, ବୋଉ ମାକୁ ମୁଁ କଣ କହିକି ବୁଝେଇବି ବାବୁ? 2 ଦିନ ହେଲା ସେମିତି ଘର ଭିତରେ ପଡି ରହିଛନ୍ତି ମାନେ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି। ତା ଛଡ଼ା ଆପଣ ବି 2 ଦିନ ହେଲା ତୁଣ୍ଡରେ ପାଣି ଟିକେ ବି ଦେଇନାହାନ୍ତି ବାବୁ। ବାବୁ, ମୋ କଥା ମାନନ୍ତୁ ବାବୁ, କିଛି ଜଳଖିଆ ଟିକେ ଖାଇଦିଅନ୍ତୁ।
ନାଇଁରେ ସନାତନ, ମତେ ଭୋକ ନାହିଁ। ସେ ଖାଇବା ଗୁଡାକ ନେଇଯା।
ବାବୁ,
ତପନ ସହିତ ଏ ସତ୍ୟଜିତର ଭୋକ ବି ଚାଲିଯାଇଛି, ଚାଲିଯାଇଛି। କେତେ ଆଶା କରି ପୁଅକୁ ବାହା କରିଥିଲି। ଲାଲ ଟୁକ୍ ଟୁକ୍ କରି ସାଧବ ବୋହୂଟିଏ ଘରକୁ ଆଣିଥିଲି। ପୁଅ ବୋହୂଙ୍କର ହସ ଖୁସିରେ ମୋ ଘରଟା ଭରି ଉଠୁଥିଲା, ଚାରିଆଡ଼େ ଭରି ଉଠୁଥିଲା। କିନ୍ତୁ ଏବେ ଚାରିଆଡ଼େ ଖାଲି ଶୋକର ଛାଇ ଘୁରି ବୁଲୁଛି।
ଆପଣ କାହିଁକି ଅଧୈର୍ଯ୍ୟ ହେଉଛନ୍ତି ବାବୁ? ଡାକ୍ତର ବାବୁ ଯାଇଛନ୍ତି ମାନେ ସେ ଆଜି ନିଶ୍ଚୟ ତପନ ବାବୁଙ୍କର ଖବର ଧରି ଆସିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଡାକ୍ତର ବାବୁ ପରା କହିଥିଲେ, ଏମିତି ଅବସ୍ଥାରେ ଯଦି ବୋହୂ ମା ଆମର ଉପାସ ଭୋକରେ ରହିବେ, ତାଙ୍କ ଦେହ ଅବସ୍ଥା ବେଶୀ ଖରାପ ହେଇଯିବ। ମୋ କଥା ମାନନ୍ତୁ ବାବୁ, ଚାଲନ୍ତୁ ବୋହୂ ମାକୁ ଟିକେ ବୁଝାବୁଝି କରିବା। ଆସନ୍ତୁ ବାବୁ, ବୋହୂ ମାକୁ ଟିକେ ବୁଝନ୍ତୁ। ବୋହୂ ମାକୁ ବୁଝାବୁଝି ନ କଲେ ତାଙ୍କ ପେଟ ବେଶୀ ଖରାପ ହେଇଯିବ।
କଣ ହେଲା ମା? କଣ ହେଲା? କଣ ହେଲା?
ମୁଁ ନା ଗୋଟେ ଦୁଃସ୍ୱପ୍ନ ଦେଖିଲି। ସେ ତପନ ରକ୍ତ ବାନ୍ତି କରିକି ତଳେ ପଡ଼ି ଯାଇଛନ୍ତି। ମୁଁ ଯେମିତି ଡାକୁଛି, ସେ ଜମା ଉଠୁନାହାନ୍ତି ଡାଡି।
ବୋହୂମା, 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 ସ୍ୱପ୍ନଟା କଣ କେବେ ସତ ହୁଏ? ସ୍ୱପ୍ନଟା କେବେ ସତ ନୁହେଁ ବୋହୂମା। ସ୍ୱପ୍ନଟା ହଉଛି ମଣିଷ ମନର ଗୋଟେ ପରିକଳ୍ପନା। ଯେତେବେଳ ପର୍ଯ୍ୟନ୍ତ ମଣିଷ ଆଖିରେ ନିଦ ଥିବ, ସ୍ୱପ୍ନଟା ତାକୁ ସେମିତି ଗ୍ରାସ କରି ଚାଲିବ। ଆଉ ଯେମିତି ମଣିଷ ଆଖିରୁ ନିଦଟା ଭାଙ୍ଗିଯିବ, ବୁଝିଲ ବୋହୂମା, ସ୍ୱପ୍ନଟା ତା ମନକୁ ଫାଙ୍କି ନେଇଯିବ।
ହେଲେ ସନା କାକା, ଡାକ୍ତର ଅଙ୍କଲ ତ 2 ଦିନ ହେଲା ଗଲେଣି, କାହିଁ ତପନ ତ କିଛି ଖବର ଦେଲେନି? ଡାଡି, ଡାଡି, ଶୁଣୁନାହାନ୍ତି, ମତେ କଣ ଲାଗୁଛି ଜାଣିଛନ୍ତି ନା?
କଣ ଲାଗୁଛି?
କିଛି ଗୋଟେ ବଡ ଅଘଟଣ ଘଟିଯାଇଛି।
ତୁ ବୁଝିବାକୁ ଚେଷ୍ଟା କର। ତପନ ଖବର ତୁ ଆଜି ନିଶ୍ଚୟ ପାଇବୁ।
ଆପଣ ସତ କହୁଛନ୍ତି?
ହଁ, ସେ କଣ ହେଲା କି, ତୁ 2 ଦିନ ହେଲା କିଛି ଖାଇନୁ, ତେଣୁ ଭୋକ ଉପାସ ରହିଲେ ଏମିତି ଦୁଃସ୍ୱପ୍ନ ଗୁଡ଼ାକ ମନ ଭିତରକୁ ଚାଲି ଆସିବ। ମୋ କଥା ମାନେ, ଚାଲ ଖାଇଦେବୁ।
ତପନ ଆସିବେ ତ?
ଆସିବ, ହଁ, ଚାଲ ଚାଲ, ଆସିବ ପରା କହୁଛି।
ଆପଣ ସତ କହୁଛନ୍ତି ତ? ନାଇଁ, ଯଦି ତପନ ଆସିବେନି। ନାଇଁ, ଡାକ୍ତର
ସତରେ ଆସିବେ ବୋହୂମା।
ମତେ କ୍ଷମା କରିଦବୁ ରେ ସତ୍ୟ, ମତେ କ୍ଷମା କରିଦବୁ। ମୁଁ ତତେ କଥା ଦେଇକି ଯାଇଥିଲି, ଆଘାତ ପାଇଥିବା ତପନକୁ ଉପଯୁକ୍ତ ଚିକିତ୍ସା କରି ତୋ ପାଖକୁ ଫେରେଇ ଆଣିବି। ହେଲେ ମୁଁ ପାରିଲିନି ରେ, ମୁଁ ମୋ କଥା ରଖିପାରିଲିନି। ମୁଁ ତପନକୁ କୋଉଠି ବି ପାଇଲିନି ରେ। ଏକଥା ମୁଁ କେମିତି କହିବି? ଏକଥା ମୁଁ କେମିତି କହିବି ହାର୍ଟ ପେସେଣ୍ଟ ସତ୍ୟଜିତ ରାୟକୁ? ଆଉ ଏକଥା ମୁଁ କେମିତି କହିବି ଆଡଭାନ୍ସ ଷ୍ଟେଜରେ ଥିବା ମା ସୁରଭିକି? ଏ ତପନ, ତପନ, ତା ସ୍ତ୍ରୀ ଚାଲିଗଲା ପରେ ତୋ ମୁହଁକୁ ଚାହିଁ ସେ ଦ୍ୱିତୀୟ ବିବାହ ବି କଲାନି। ତୁ ସେମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲୁ ରେ? କି ଉତ୍ତର ଦେବି ମୁଁ ସେମାନଙ୍କୁ? କଣ କହିବି ମୁଁ? କଣ କହିବି?
ଶିବ, ତୁ ଏକା ଆସିଲୁ? ମୋ ତପନ କାହିଁ?
ଅଙ୍କଲ, ତପନ କୋଉଠି ଟ୍ରିଟମେଣ୍ଟ ହଉଛନ୍ତି? ସେ କୋଉ ହସ୍ପିଟାଲରେ ଅଛନ୍ତି? ମତେ ଟିକେ ସେଠି ନେଇଯିବେ ନା ଅଙ୍କଲ? ମତେ ଟିକେ ଆପଣ ନେଇଯାଆନ୍ତୁ, ପ୍ଲିଜ ଅଙ୍କଲ, ପ୍ଲିଜ।
ଡାକ୍ତର ବାବୁ, ଆମ ତପନ ବାବୁ କାହାନ୍ତି? କଣ ହେଇଛି ଆମ ତପନ ବାବୁଙ୍କର?
ଆରେ ତୁ ଏମିତି ଖୁଣ୍ଟଟା ଭଳିଆ ଛିଡ଼ା ହେଇଛୁ କାହିଁକି? କହୁନୁ କଣ?
ଆରେ କଣ କହିବି, କଣ କହିବି ମୁଁ ତମମାନଙ୍କୁ? କଣ କହିବି ତତେ ମୁଁ? ମୁଁ ତପନକୁ ଆଉ
ଡାଡି,
ଡାଡି, uncle, uncle,
daddy, uncle, ଆରେ ତମେମାନେ ମତେ ଏମିତି କଣ ଚାହିଁଛ ନ ଜାଣିଲା ଭଳିଆ?
ତପନ ବାବୁ, ତମକୁ ଦେଖି ଆମେ ବହୁତ ଖୁସି ଲାଗୁଛି। ତପନ ବାବୁ, ତମ ଆକ୍ସିଡେଣ୍ଟ କଥା ଶୁଣି 2 ଦିନ ହେଲା ଆମେ ବହୁତ ଦୁଃଖରେ ଥିଲୁ। ଆଜି ତମକୁ ଆଖି ଆଗରେ ପାଇ ଆମେ ବହୁତ ଖୁସି ଲାଗୁଛି, ବହୁତ ଖୁସି।
ନାଇଁ ସୁରଭି, ଆଉ କୋଉଠି ବି ଆଘାତ ଲାଗିନି।
ଆଚ୍ଛା ତପନ,
ଡାଡି,
ଏତେ ବଡ଼ ଦୁର୍ଘଟଣା ଘଟିଗଲା ଆଉ ତୁ ତ ଫୋନ କରିକି ଟିକେ ଜଣେଇ ପାରିଲୁନି? ଅନ୍ତତଃ ତୋ ଡାକ୍ତର ଅଙ୍କଲକୁ ତ କହିପାରିଥାନ୍ତୁ।
କେମିତି ଜଣେଇଥାନ୍ତି ଡାଡି? ମୁଁ କଲେଜ ନେଇକି କଲେଜରେ ବାଇକ୍ ନେଇ ଗଲା ବେଳକୁ ହଠାତ୍ ଗୋଟେ ଟ୍ରକ୍ ଆସି ମତେ ଧକ୍କା ଦେଲା, ଆଉ ମୁଁ ସେଇଠି ତଳେ ପଡ଼ିଗଲି।
ତାପରେ?
ତାପରେ କଣ ହେଲା ମୁଁ କିଛି ବି ଜାଣିନି। 2 ଦିନ ପରେ ଯେତେବେଳେ ଦେଖିଲି ମୋର ଚେତା ଫେରିଲା, ସେତେବେଳେ ଦେଖିଲି ମୁଁ ହସ୍ପିଟାଲ ବେଡରେ ପଡ଼ିଛି ଆଉ ମୋ ଚାରିପଟେ ଡକ୍ଟର, ନର୍ସ ସବୁ ମୋର ପରୀକ୍ଷା କରିଚାଲିଛନ୍ତି। ହଁ, ସେତେବେଳେ କିନ୍ତୁ ମୁଁ ଡାକ୍ତର ଅଙ୍କଲକୁ ବହୁତ ଖୋଜିଛି।
କଣ କହିଲୁ? ମତେ ଖୋଜୁଥିଲୁ? ଆରେ ଯଦି ଖୋଜୁଥିଲୁ ଫୋନ କଲୁନି କଣ ପାଇଁ?
ସେତେବେଳେ ମୋର ଯୋଉ ଅବସ୍ଥା, ଫୋନ କରିବା କଣ ସମ୍ଭବ ଥିଲା?
ଓହୋ, ସମ୍ଭବ ଥିଲା କି ନଥିଲା ସେଗୁଡ଼ା ଏଇନା କିଛି ଆବଶ୍ୟକତା ନାହିଁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏତେ ବଡ଼ ଦୁର୍ଘଟଣାରୁ ତୁ ବଞ୍ଚିକି ଫେରି ଆସିଛୁ, ସେଇଟା ହେଉଛି ମୋ ପାଇଁ ବଡ଼ କଥା। ତେଣୁ ସେଇ ଖୁସିରେ ମୁଁ ମନ୍ଦିର ଯାଉଛି, ଦୀପ ଆଉ ଭୋଗ ଲଗେଇ ଦେଇକି ଆସିବି।
ଡାଡି, ଆପଣ 2 ଦିନ ହେଲା କିଛି ଖାଇନାହାନ୍ତି।
କଣ? ଡାଡି 2 ଦିନ ହେଲା କିଛି ଖାଇନାହାନ୍ତି?
ନା, କିଛି ଖାଇନାହାନ୍ତି।
ଆରେ ମୋ ଅବସ୍ଥା କଥା ଛାଡ଼, ଏବେ ତୁ ତୋ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେ। ସନାତନ, ପିଲାଙ୍କ ପାଇଁ ଜଳଖିଆ ଯା ବାଢ଼ିବୁ।
ଆଜ୍ଞା ବାବୁ। ଆଜ୍ଞା ବାବୁ।
ଯା, ସନାତନ ଗଲାଣି, ବାଢ଼ିବ ଖାଇବ, ଯା। ଶିବ,
ହଁ।
କଣ ହେଇଛି? ଆମେ ଏଠି ସମସ୍ତେ ଖୁସି ଥିଲାବେଳେ ତୁ ଗୋଟେ ଅନ୍ୟମନସ୍କ ହେଇକି ଚିନ୍ତାମଗ୍ନ ହଉଛୁ, କଣ ହେଇଛି?
ଆରେ ନାଇଁ ନାଇଁ, ସେ କିଛି ନୁହଁ। ଚାଲ ଯିବା, ଚାଲ।
ମୁଁ ମନ୍ଦିର ଯାଉଛି।
ମନ୍ଦିର ଯିବୁ? ହଉ ତାହେଲେ ତୁ ଯା।
ହଁ, ତୁ ଘରକୁ ଯା।
ହଉ। କେମିତି ମୋ ଆଖି ଏତେ ବଡ଼ ଧୋକା ଖାଇଗଲା? ଯଦି ଆମ ତପନ ବଞ୍ଚିଛି, ତାହେଲେ ମୁଁ ଯୋଉ ଶବଟାକୁ ମୋ ହାତରେ, ତାହେଲେ ମୁଁ ଯୋଉ ଶବଟାକୁ ମୋ ହାତରେ ଦାହ କରିକି ଆସିଲି, ସେ ଶବଟା ତାହେଲେ କାହାର?
ଅଙ୍କଲ, ଅଙ୍କଲ, ଖାଇବେ ଆସନ୍ତୁ।
ହଁ ହଁ, ଆସୁଛି ଆସୁଛି।
ହଁ ହଁ ବାପା, ମୁଁ ନିଶ୍ଚୟ ତମ କଥା ମାନିବି। ହଁ, ମୁଁ ନିଶ୍ଚୟ ସୁରଭିକୁ ନିଜର କରିବି। ହଁ।
ବେଳ ହେଲାଣି, ତମେ ମତେ ଉଠେଇ ଦେଲନି କାଇଁ?
ମତେ କହିଲ ତମେ ଆଗ, ତମେ କୋଉଠି ଶୁଅ ମତେ କହିବ? କୋଉଠି ଶୁଅ? ବେଡରୁମରେ।
ହୁଁ।
କିନ୍ତୁ ମୁଁ ବେଡରୁମ ଯାଇକି ଦେଖିଲି ତମେ ଶୋଇନଥିଲ। ତାପରେ ମୁଁ ଆସି ଏଠି ଦେଖେ ବାବୁ ଏଠି ଶୋଇଛନ୍ତି। ହେଲେ ତମେ ଏଠି କଣ ଶୋଇଲ?
କୋଉଠି ଆଉ ଶୋଇବି?
ମାନେ?
ସୁରଭି, ତମେ ତ ଜାଣିଛ ତମକୁ ମୁଁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିପାରେନି।
ବାବୁରେ,
ହେଲେ ତମେ କଣ କର ନା, ରାତି ଅଧରେ ଆସି ମୋ ପାଖରେ ବସି ମିଠା ମିଠା କଥା କହି ଛୋଟ ଛୁଆଙ୍କୁ ଶୁଆଇଲା ଭଳି ମତେ ଶୁଆଇ ଦେଇ ତମେ ଅନ୍ୟ ରୁମକୁ ଚାଲିଯାଅ। ସତରେ ସୁରଭି, ମୁଁ ଦେଖୁଛି ତମେ ମୋ ପ୍ରତି ଯେମିତି ଦିନକୁ ଦିନ ନିଷ୍ଠୁର ହେଇଯାଉଛ।
କଣ? ଓହୋ, ଆଉ ସେଇଥିପାଇଁ ବାବୁ ଆମର କହୁଥିଲେ କଣ ନା, ନିଦରେ ବାଉଳ ହେଇକି ପୁଣି କହୁଥିଲେ ମୁଁ ସୁରଭିକି ନିଜର କରିନେବି। ଆରେ ବାବା, ତମେ ଏବେ କଣ ନିଜର କରିବ? 3 ବର୍ଷ ଆଗରୁ ମୁଁ ପା ତମର ହେଇସାରିଛି।
ତଥାପି ସୁରଭି, ଆକ୍ସିଡେଣ୍ଟ ପରଠୁ ତମେ ମୋଠୁ ଯେମିତି ଦୂରେଇ ଦୂରେଇ ଯାଉଛ।
ଦେଖ ତପନ, ତମର ଏତିକି ଅନ୍ତତଃ ଜାଣିବା ଦରକାର, ଆମ ଛୁଆର ମଙ୍ଗଳ ପାଇଁ ଡାକ୍ତର ଅଙ୍କଲ ଆମକୁ ପା ଗୋଟେ ଘରେ ଶୋଇବାକୁ ବାରଣ କରିଛନ୍ତି। ହଁ,
ହଁ,
ଆଉ ମୁଁ ଏମିତିରେ ବି ଜାଣେ ତମେ ନା ମୋ ଠାରୁ ମତେ ଅଧିକ ମାତ୍ରାରେ ଭଲ ପାଅ, ଆଉ ଯାହା ଫଳରେ ସାମାନ୍ୟ ଦୂରତା ବି ତମେ ସହ୍ୟ କରିପାରନି, ଆଉ ତୁମ ହୃଦୟରେ ସୃଷ୍ଟି ହୁଏ ବିଚ୍ଛେଦର ବିରାଟ ଉପତ୍ୟକା।
ତାମାନେ ତମେ ମତେ କଣ କହିବାକୁ ଚାହୁଁଛ, ମୁଁ ଯାହା କରୁଛି ଭୁଲ କରୁଛି?
ମୁଁ କେତେବେଳେ କହିଲି?
ଆରେ ବାବା, ମୁଁ ମୋ ସ୍ତ୍ରୀକୁ ଭଲ ପାଇବିନି ତ ଆଉ କାହାକୁ ଭଲ ପାଇବି? ହଁ,
ନିଅ ପାଣି ବୋତଲଟାକୁ ମୁହଁ ଧୁଅ, ତାପରେ ଯାଇକି ଜଣା। ମୁଁ ଚା ନେଇ ଆସୁଛି।
ସୁରଭି ପେଟରେ ବଢୁଛି ତପନ ରାୟର ରକ୍ତ, I mean Satyajit ରାୟର ଦାୟଦ।
ହସ ସେତିକି ଥାଉ। ନିଅ ଚା ନିଅ। ଚାହିଁଛ କଣ? ଚାଟା ଥଣ୍ଡା ହେଇଯିବ।
ସୁରଭି, ପୂର୍ଣ୍ଣମୀର ତୋଫା ଜହ୍ନ ଭଳି ତମର ଏ ମୁହଁଟା ଅଧା ଓଢ଼ଣା ତଳେ କେମିତି ଦିଶେ ଜାଣିଛ?
ହଁ
ଏ ଦେଖ, ଠିକ ଯେମିତି ବାଦଲ କୋଳରେ ଜହ୍ନ।
ତପନ, ଏପର୍ଯ୍ୟନ୍ତ ନିତ୍ୟକର୍ମ ସାରିନୁ? ମନ୍ଦିର କେତେବେଳେ ଯିବା?
ଏବେ ସାଙ୍ଗେ ସାଙ୍ଗେ ଯିବା ଡାଡି।
ଯା ଶୀଘ୍ର।
ଆଜ୍ଞା।
ସୁରଭି, ତୁ ବି ନିତ୍ୟକର୍ମ ସାରିନୁ?
ଆଜ୍ଞା ଡାଡି, ସାଙ୍ଗେ ସାଙ୍ଗେ ଡାଡି ଆସୁଛି।
ଆରେ ଆଜି ପରା ଆମେ ଶିବ ମନ୍ଦିର ଯିବା। ଶିବ ମନ୍ଦିରରେ ତମ ଦୁହିଁଙ୍କ ସହିତ ଛୁଆର ମଙ୍ଗଳ ପାଇଁ ମୁଁ ସେଠି ରୁଦ୍ରାଭିଷେକର ଆୟୋଜନ କରିଛି, କଣ ଜାଣିପାରୁନ? ଯା। ଏ ପିଲା ଗୁଡାକୁ କଣ କହିବ?
ସାର୍।
ଡାକ୍ତର।
ବୋଉମା,
ଏଇ ସୋନା କାକା ଆସିଲେ।
ବୋଉମା,
ହଁ ସୋନା କାକା।
ବୋଉମା, ଫୁଲ ସବୁ ଠାକୁର ଘରେ ରଖିଦେଇଛି, ଆପଣ ଯାଇ ଟିକେ ପୂଜା କରିଦେବେ।
ଆଜ୍ଞା। ଠିକ ଅଛି।
ସନାତନ,
ଆଜ୍ଞା।
ତତେ କେତେ ଥର କହିଲିଣି ସକାଳ କାମରେ ସୁରଭିକି ସାହାଯ୍ୟ କରିବା ପାଇଁ।
ମୁଁ କଣ କରିବି କହିଲେ?
ଆଉ
ବୋଉମାକୁ ମୁଁ କେତେ ଥର କହିଲିଣି, ବୋଉମା କିଛି ଶୁଣୁନାହାନ୍ତି। ସବୁ କାମ ମୋ ହାତରୁ ଛଡ଼େଇକି ନେଇ କରୁଛନ୍ତି। ହେଲେ ବୋଉମା, ମୁଁ କେତେ ଥର କହିଲି ବୋଉମାକୁ, ବୋଉମା ମାନେ ଟିକେ ରେଷ୍ଟ ନିଅ, ଓଲଟି ସେ ମତେ କଣ କହୁଛନ୍ତି ଜାଣିଛ?
ହଁ ହଁ, କଣ?
ମୋ ଶ୍ୱଶୁରଙ୍କ ଆଶୀର୍ବାଦ ଥିବା ପର୍ଯ୍ୟନ୍ତ ମୋର କିଛି ହବନି। ଆଉ କଣ
ଆରେ ମା,
ଆଜ୍ଞା ଡାଡି।
ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି ରେ ମା। ଆଉ ମୁଁ ଜାଣିଛି ଭଲ ଭାବରେ ତୋର ନିଷ୍ଠାପର କର୍ତ୍ତବ୍ୟ ବଳରେ ମୋର ଏ ଘରକୁ ମନ୍ଦିର କରିଦେଇଛି। ତଥାପି ଏଇ କିଛି ଦିନ ପାଇଁକା ଏ ଘର କାମରୁ ଟିକେ ଛୁଟି ନେଇଯା, ସନାତନ କରିବ।
ସେଇ କଥା ବୋଉମାକୁ ଟିକେ ଭଲ ଭାବରେ ବୁଝେଇଲି, ମୋ କଥା ସେ ଜମା ଶୁଣୁନାହାନ୍ତି। ଏଇଠି ବୋଉମା, ଆଉ ଯଦି କୌଣସି କାମ ତମେ ମୋ ହାତରୁ ଛଡ଼େଇକି ନିଅ, ସିଧା ଯାଇକି ମୁଁ ବାବୁଙ୍କୁ କହିବି।
ମୁଁ ଆଉ ଘରେ କିଛି କାମ କରିବିନି, ସବୁ କାମ ତମେ କରିବ, ମୁଁ କିଛି କରିବିନି ତ ଆଉ। ମୁଁ କିଛି ଆଉ କରିବିନି।
ଏ
ଡାଡି,
ତପନ ବାବୁ ବ୍ୟାଗ ଭିତରୁ କଣ ଆଣିଛନ୍ତି?
ସାନା କାକା, ଏ ବ୍ୟାଗ ସବୁ ଭିତରକୁ ନେଇଗଲ।
ବାବୁ, ମୁଁ ରୋଷେଇ କାମ ଆରମ୍ଭ କରିଦେଉଛି।
ଯା।
ଆଚ୍ଛା ସୁରଭି, ଡାଡିଙ୍କୁ ଖାଲି ପେଟ ମେଡିସିନ ଦେଇଥିଲ?
ମୁଁ ସରି, ମୁଁ ଭୁଲି ଯାଇଥିଲି।
କଣ ସରିଗଲା? ତମେ କଣ ଜାଣିନ, ଡାଡି ଖାଲି ପେଟ ମେଡିସିନ ଖାଇସାରିଲା ପରେ ଯାଇକି ଯାହା ଖାଇବେ। ତମେ ଡାଡି, ଆପଣ ଚାଲିଲେ ମେଡିସିନ ଖାଇବେ ଆଗ।
ହଁ, ଯିବି ତ ନିଶ୍ଚୟ। ମତେ ଗୋଟେ କଥା କହିଲୁ, ଏ ସକାଳୁ ପହରୁ ଉଠି ବଜାର ଯିବାର କଣ ଆବଶ୍ୟକତା ଥିଲା?
ହଁ, ଆପଣ ତ ଜାଣିଛନ୍ତି ଡାଡି, ଡେରିରେ ମାର୍କେଟକୁ ଗଲେ ଫ୍ରେଶ ପରିବା କିଛି ମିଳେନି।
କଣ? ହଁ,
ତା ଛଡ଼ା ଡାକ୍ତର ଅଙ୍କଲ ଆପଣଙ୍କୁ କହିଛନ୍ତି ପରିବା ସନ୍ତୁଳା ଯଥେଷ୍ଟ ଖାଇବେ, ଚିକେନ ମଟନ ଠାରୁ ଦୂରେଇ ରହିବେ, ହଁ ସଫିସିଏଣ୍ଟ ଚୁନା ମାଛ ବି ଖାଇବେ।
କଣ?
ମୁଁ ତ ଜାଣେ ଡାଡି, ଆପଣଙ୍କର ଚୁନା ମାଛ ଭାରି ପ୍ରିୟ, ସେଇଥିପାଇଁ ବା ସକାଳୁ ଉଠି ମାର୍କେଟ ଯାଇ ଫ୍ରେଶ ଚୁନା ମାଛ କେଜି ନେଇ ଆସିଛି।
ତାହେଲେ ଆଉ ଡେରି କାହିଁକି, ବେସର ବଟା ଦେଇ ସୁଟୁଟୁକିଆ କରିଦବ।
ବାବୁ, ମାଛ ତରକାରୀ ରେଡି ହେଇଗଲା।
ହଁ। ଚାଲ ବୁଲି, ହେଇ ଚାଲ ଯିବା ଖାଇବା।
ଚାଲ ଡାଡି, ଆସ୍ତେ ଆସ୍ତେ।
ସନ୍ଦେହ ଆଉ ବିଶ୍ୱାସ ଘେର ଭିତରେ ରହି ମୁଁ କୋଉଟାକୁ ନିଷ୍ପତ୍ତି ନେବି ସେଇଟା ମୁଁ ନିଜେ ବି ଜାଣିପାରୁନି। ବେଳେବେଳେ ସନ୍ଦେହଟା ଏତେ ବଢ଼ିଯାଉଛି ଯେ ବିଶ୍ୱାସ ଉପରୁ ସମ୍ପୂର୍ଣ୍ଣ ସତ୍ତା ଲୋପ ପାଉଛି। ପୁଣି ବେଳେବେଳେ ପରିସ୍ଥିତି ଏମିତି ସୃଷ୍ଟି ହେଉଛି, ମୁଁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛି। ମୁଁ ନିଜେ ବୁଝିପାରୁନି କେମିତି ମୋ ଆଖି ଏତେ ବଡ଼ ଧୋକା ଖାଇଗଲା। ଯୋଉ ଲୋକଟାକୁ ମୁଁ ମୋ ନିଜ ହାତରେ ଦାହ କରିକି ଆସିଲି, ସେ ଶବଟା ତାହେଲେ କାହାର? ତାର ପରିଚୟ କି ଠିକଣା ମୁଁ ଏପର୍ଯ୍ୟନ୍ତ ବି ପାଉନି।
ଅଙ୍କଲ, ଅଙ୍କଲ, ଆପଣ କେତେବେଳେ ଆସିଲେ?
ଆରେ ଏବେ ଏବେ ଆସିଲି।
ପ୍ରଣାମ ଅଙ୍କଲ।
ହେଲା ହେଲା ବାବା ହେଲା।
ଆଚ୍ଛା ଡାଡି, ଡାଡି, ଡାକ୍ତର ଅଙ୍କଲ ଆସିଛନ୍ତି।
ହଉ। ଏ ଦେବ, କେତେବେଳେ ଆସିଲୁ?
ଆରେ ଏବେ ଏବେ ଆସିଲି। ଆଉ ତୋ ଦେହ ଠିକ ଅଛି ତ?
ଏକଦମ ଠିକ। ଆରେ ତୋ ଭଳିଆ ଡାକ୍ତର ଥାଉ ଥାଉ ମୋର କଣଟା ହବ? ଆ
ହଉ ଚାଲ ବସ, ତୋ ବିପିଟା ଚେକ୍ କରିଦେବା।
ଆଗେ ହାର୍ଟଟା ଚେକ୍ କର, ତାପରେ ବିପି କଥା।
ହାର୍ଟ ଚେକ୍ କରିବି? ଟିକେ ନିଶ୍ୱାସ ମାରନ୍ତୁ।
ମେଡିସିନ ଠିକ ଟାଇମରେ ଖାଉଛୁ ତ? ଆଉ ମା ସୁରଭି, ତୋ ଦେହ ଠିକ ଅଛି ତ? ମେଡିସିନ ଠିକ ଟାଇମରେ ଖାଉଛୁ ନା? ଏବେ ମୁଁ ତୋତେ ଯେମିତି କହିଥିଲି ସେମିତି ସବୁ ଚଳୁଛୁ ନା ଠିକ ସେ? ଟିକେ ବି ଏପଟ ସେପଟ କରୁନୁ ତ? ସେମିତି ମାନିକି ଚଳ। ଆଚ୍ଛା ତପନ, ଆରେ ଡ୍ୟାଡିଙ୍କୁ ଠିକ ଟାଇମରେ ମେଡିସିନ ଦଉଛୁ ନା ନାଇଁ?
ହଁ ଅଙ୍କଲ।
ଯାହା କହ ସତ୍ୟ, କେବଳ ୟାରି ପାଇଁ ତୁ ଆଜି ଭଲ ହେଇକି ଆସି ଏଠି ବସିଛୁ। ତାର ସେ ଯେତିକି ସେବା କରିଛି ତାକୁ ମାନିବାକୁ ପଡ଼ିବ।
ନାଇଁ ନାଇଁ ଅଙ୍କଲ, ମୁଁ ଅଧିକାଟା କ'ଣ କରିଛି? ମୋ ହିସାବରେ ବାପା ପାଇଁ ଯେତିକି କର୍ତ୍ତବ୍ୟ ମୁଁ ତ ସେତିକି କରିଛି।
ଆରେ ତୁ ଠିକ କହିଛୁ ତପନ, କର୍ତ୍ତବ୍ୟ ଆଉ ନିଷ୍ଠା ଆଗରେ ଏ ଦୁନିଆରେ ସବୁ କିଛି ପଛ। ହ୍ୟାଲୋ, ହଁ, ହ୍ୱାଟ୍? ନାଇଁ ଠିକ ଅଛି। ନାଇଁ ନାଇଁ ନାଇଁ, ବ୍ୟସ୍ତ ହୁଅନି, ମୁଁ ଯାଇ ପହଞ୍ଚୁଛି। ହଁ, ଏବେ ସାଙ୍ଗେ ସାଙ୍ଗେ ଯାଉଛି। ହଁ, ଠିକ ଅଛି।
କଣ ପଳେଇବୁ?
ଆଚ୍ଛା ସତ୍ୟ, ମୁଁ ଟିକେ ଆସୁଛି।
ଆଁ, ଆରେ କଣ ଆସୁଛୁ ଶୁଣ।
ହଁ, ଆରେ
ଆରେ ବଜାରରୁ ମୋ ପୁଅ ଫ୍ରେଶ ଚୁନା ମାଛ ଆଣିଛି। ମୋ ବୋହୂ ହାତ ରନ୍ଧା ମାଛ ତରକାରୀ ନା ତୋ ଆଙ୍ଗୁଠି ଚାଟି କରି ଖାଇବ।
ଆରେ ଠିକ ଅଛି, ଆଉ କେତେବେଳେ ଆସିଲେ ଖାଇଦେବି। ଏବେ ହସ୍ପିଟାଲରେ ଟିକେ କାମ ଅଛି, ଫୋନ୍ ଆସିଲାଣି ହସ୍ପିଟାଲ, ମୁଁ ହସ୍ପିଟାଲ ଯାଉଛି। ଠିକ ଅଛି, ହଁ ଆସୁଛି, ଆଉ କେତେବେଳେ ଆସିଲେ ଖାଇବି ହେଲା।
ପଳେଇବୁ?
ମା ସୁରଭି, ଆସୁଛୁ?
ଚା ଟିକେ ପିଇଲୁନି?
ହଁ, ଚା ପଛରେ ଆସିଲେ।
ଡାଡି, ଡାଡି, ମୁଁ କ'ଣ କହୁଥିଲି କି
କଣ?
କଥା କ'ଣ କି ଡାଡି, ଆପଣଙ୍କର ଏବେ ସ୍ୱାସ୍ଥ୍ୟର ଅବସ୍ଥା ଯାହା, କେତେବେଳେ କୋଉ କଥା ଭଗବାନ ନ କରନ୍ତୁ କିଛି କହିହେବନି।
ହଁ
ହଁ, ସେଇଥିପାଇଁ କହୁଥିଲି ଆପଣ ସମସ୍ତ ସମ୍ପତ୍ତି ମୋ ନାଁରେ ଆଉ ସୁରଭି ନାଁରେ ୱିଲ୍ କରିଦିଅନ୍ତୁ।
ହଁ, କଣ କହୁଛୁ? ହଁ,
ମୋ ନାଁରେ? ନା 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 ବାବା, ମୋ ନାଁରେ ୱିଲ୍ କରିବା କଣ ଦରକାର? ତମ ନାଁରେ ତ ୱିଲ୍ କରିଦେଲେ ହେଇଗଲା। ହଁ, ମୋ ନାଁରେ ଦରକାର।
ସୁରଭି ଠିକ କଥା କହୁଛୁ। ଦେଖ ବାବା, ତୋ ପରେ ଆଉ ମୋର କେହି ପିଲାପିଲି ନାହାନ୍ତି। ଏମିତିରେ ବି ମୋର ସମସ୍ତ ସମ୍ପତ୍ତି ତୋର ମୋ ଅନ୍ତେ, ଆଉ ୱିଲ୍ କରିବା କଣ ଦରକାର?
ସେ କଥା ଠିକ ଯେ ଡାଡି, ହେଲେ ଆଜିକାଲି ଦୁନିଆ ଯାହା ହେଲାଣି, ଆପଣଙ୍କ ଅନ୍ତେ ଆପଣଙ୍କର ଯଦି କିଏ ରିଲେଟିଭ, ଭାଇ କି ପୁତୁରା ଆସି ଆମର ସବୁ ସମ୍ପତ୍ତି ଉପରେ ହଡ଼ପ କରିବାକୁ ବସେ, ତାହେଲେ ଆମେ ଦି ଜଣ କ'ଣ କରିବୁ? ତା ଛଡ଼ା ଆଜିକାଲି ତ ଏମିତି ଘଟଣା ସବୁ ନୀତିଦିନିଆ ଘଟିଲାଣି ନା।
ହଉ, ଯଦି ତୋ ମନରେ ଏପରି ଭୟଜାତ ହେଉଛି, ତୁ ଗୋଟା କାମ କର, ଗୋଟା ଭଲ ଓକିଲ ସହିତ ପରାମର୍ଶ କରେ ଆଉ କାଗଜପତ୍ର ରେଡ଼ି କର।
ଠିକ ଅଛି ଡାଡି। ଡାଡି,
ଆଁ?
ଆପଣ ବା ମେଡିସିନ ଖାଇନାହାନ୍ତି? ଚାଲିଲେ ଚାଲିଲେ ମେଡିସିନ ଖାଇବେ, ଚାଲନ୍ତୁ।
ତପନ, ତମେ ସିଗାରେଟ ଟାଣୁଛ?
ହଁ, ଖାଲି ସିଗାରେଟ ଟାଣୁନି, ଏଇ ମଦ ବି ପିଉଛି।
ହେଲେ ସିଗାରେଟ ମଦ କାହିଁକି, କଣ ପାଇଁ ତପନ?
କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ।
ମୁଁ କଣ କଲି ତପନ?
ଖାଲି ତମ ପାଇଁ ନୁହଁ, ତମ ପେଟରେ ଥିବା ଏ ଛୁଆଟା ପାଇଁ ବି।
ଏ ଛୁଆଟା କଣ କଲା ତପନ? ଏ ଛୁଆଟା ପାଇବା ପାଇଁ ତମେ, ମୁଁ,
ମୁଁ ବାଧ୍ୟ ହଉଛି।
ତପନ,
ତମେ ଜାଣ ସୁରଭି, ମୁଁ ତମଠୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରହିପାରେନି।
କଣ?
ହେଲେ ଏବେ ଦେଖ, ଆମ ଦୁହିଁଙ୍କ ସମ୍ପର୍କର ଦୂରତା ଆକାଶ ଆଉ ପାତାଳ ଠାରୁ ବି ବେଶୀ ହେଇଗଲାଣି। ଆଉ ଏବେ ଆମ ଦୁହିଁଙ୍କ ଜୀବନ ଦୁଇଟି ସରଳ ରେଖା ସମାନ୍ତର ପରି।
ତପନ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ କଣଟା ମୁଁ ବୁଝେଇବି? ତମେ ମତେ କଣ ବୁଝେଇବାକୁ ଚେଷ୍ଟା କରୁଛ?
ଦେଖ ତପନ, ମୁଁ ଜାଣେ ତମେ ମତେ ଭଲ ପାଅ, ହେଲେ ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ ତପନ। ବାସ୍ତବରେ ଯିଏ ଯାହାକୁ ବେଶୀ ଭଲ ପାଏ ତାଠାରୁ ଦୂରେଇ ରହିବା କେତେ ଯେ କଷ୍ଟ ହୁଏ, ଯିଏ କେବଳ ଅନୁଭବ କରେ ସେ ହିଁ ଜାଣିପାରେ। ଏ ତପନ, ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି, ତମେ ସେ ମଦ ପିଇବା ବନ୍ଦ କରିଦିଅ। ମୁଁ ତମ ହାତ ଧରୁଛି, ତମେ ନା ଏ ମଦ ବୋତଲକୁ ଫୋପାଡ଼ି ଦିଅ ପ୍ଲିଜ।
କଣ କହିଲ? ଏ ମଦ ବୋତଲ ମୁଁ ଫୋପାଡ଼ି ଦେବି?
ହଁ, ଫୋପାଡ଼ି ଦବ, ମୋ କଥା ରଖ।
ସୁରଭି, ମଦ ମୁଁ କାହିଁ ପିଉଛି ଜାଣିଛ?
କାହିଁକି?
ଏଇଥିପାଇଁ ଯେ ଏ ବାସ୍ତବ ଦୁନିଆ ଠାରୁ ଦୂରେଇ ରହି ଗୋଟେ ମିଛ ସ୍ୱପ୍ନରେ ବୁଡ଼ି ରହିବା ପାଇଁ। ଆଉ ତମେ କହୁଛ ଏ ମଦ ବୋତଲ ମୁଁ ଫୋପାଡ଼ି ଦେବି।
ପ୍ଲିଜ ମୋ କଥାଟା ମାନ।
ଠିକ ଅଛି, ଏ ମଦ ବୋତଲ ମୁଁ ଫୋପାଡ଼ି ଦେବି, ହେଲେ ତମେ ମୋ କଥା ମାନିବ ତ?
କହିଲେ ଦେଖ, ତମେ ମାନିବାରେ କଣ ଅଛି? ତମେ ଯାହା କହିବ ମୁଁ ସେୟା ମାନିବି। ହଁ, କୁହ।
ତାହେଲେ ତମର ଏ ଛୁଆଟାକୁ ନଷ୍ଟ କରିଦିଅ।
ନା, ମୁଁ ପାରିବିନି।
ମୁଁ ଜାଣେ ସୁରଭି, ତମେ ପାରିବନି।
ତପନ,
ବାସ୍, ସେଇଠି ଛିଡ଼ା, ମତେ ଆଉ ବିରକ୍ତି ନ କରି ଏଠୁ ଚୁପଚାପ ଚାଲିଯାଅ।
ତମେ ତାକୁ ପିଅନି ତପନ, ପ୍ଲିଜ ତାକୁ ପିଅନି, ପ୍ଲିଜ ପ୍ଲିଜ ଛାଡ଼ିଦିଅ ପ୍ଲିଜ। ନାଇଁ, ମୁଁ ଛାଡ଼ିଦେଲି, ପ୍ଲିଜ ତମେ ଛାଡ଼ିଦିଅ।
ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି। ନାଇଁ, ମୁଁ ତମକୁ ମଦ ପିଇବାକୁ ଦେବିନି। ନାଇଁ ନାଇଁ ତପନ, ପ୍ଲିଜ ପ୍ଲିଜ ତମେ ପିଅନି। କାହିଁକି ତମେ ଏ ସୁନ୍ଦର ସଂସାରଟାକୁ ନଷ୍ଟ କରିଦଉଛ?
ନଷ୍ଟ ମୁଁ କରୁନି, କରୁଛ ତମେ।
ମୁଁ କଣ କଲି?
ହଁ, ତମେ, ଖାଲି ତମେ ନୁହଁ, ତମ ଏ ପେଟ ଭିତରେ ଥିବା ଛୁଆଟା ବି।
ତପନ, ମୋ ପେଟରେ ଛୁଆ ଉପରେ କାହିଁକି, କଣ ପାଇଁ ତମର ଏତେ ରାଗ?
ଏଇଥିପାଇଁ ଯେ ଏଇ ଛୁଆଟା ପାଇଁ ଆମ ପରିବାରରେ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି।
ନାଇଁ।
ଏଇ ଛୁଆଟା ତମ ପେଟରେ ରହିବା ଦିନଠୁ ଡାଡିଙ୍କର ହାର୍ଟ ପ୍ରୋବ୍ଲେମ ବାହାରିଲା, ଆଉ ମୁଁ ମରୁ ମରୁ ବଞ୍ଚିଗଲି। ଦେଖ, ଏବେ ଡାଡିଙ୍କର ଏମିତି ରୋଗ ହେଲା ଯେ ଆମକୁ 15 ଦିନ ହସ୍ପିଟାଲରେ ରହିବାକୁ ପଡ଼ିଲା। ଖାଲି ସେତିକି ନୁହେଁ, ଡାଡିଙ୍କୁ ବ୍ଲଡ ମିଳିଲାନି, ଆଉ ମୁଁ ନିଜେ ମୋ ଦେହରୁ ବ୍ଲଡ ଡୋନେଟ୍ କଲି। ସେତିକି କଣ ବୁଝିପାରିଲନି?
ତମେ କଣ ଏସବୁ ଏ ଛୁଆ ପାଇଁ କଲ?
ହଁ, ଏଇ ଛୁଆଟା ପାଇଁ। ତମେ ଜାଣିଛ ସୁରଭି, ଏଇ ଛୁଆଟା ବିଷୟରେ ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
କଣ ଆଶ୍ଚର୍ଯ୍ୟ ହେଇଯିବି?
ହଁ, ଆଶ୍ଚର୍ଯ୍ୟ ହେଇଯିବ।
କଣ ଆଶ୍ଚର୍ଯ୍ୟ?
ଜ୍ୟୋତିଷ ଦତ୍ତ ଶର୍ମା କହିଛନ୍ତି
କଣ?
ଏଇ ଛୁଆଟା ଭୂମିଷ୍ଠ ହେବା ମାତ୍ରେ ତା ବାପାର ମୃତ୍ୟୁ ସୁନିଶ୍ଚିତ।
ଛି ତପନ, ଶୁଣ, ଏଥିପାଇଁ କଣ କିଛି ପ୍ରତିକାର ନାହିଁ?
ଅଛି, ପ୍ରତିକାର ଅଛି।
ଅଛି ନା? ହଁ, ଆମେ ସେ ପ୍ରତିକାର କରିଦେବା, ଆଉ କିଛି ଆମର ହବନି। କଣ ପ୍ରତିକାର ଅଛି?
ପ୍ରତିକାରଟା ହଉଛି କେବଳ ଆବର୍ସନ।
କଣ? ତମର କଣ ମୁଣ୍ଡ ଖରାପ ହେଇଯାଇଛି?
ଆରେ ମୋ ମୁଣ୍ଡ ଏକଦମ ଠିକ ଅଛି, ତା ଛଡା ଏକଥା ମୁଁ କହୁନି, କହୁଛି ଜ୍ୟୋତିଷ ଶାସ୍ତ୍ର।
ଆରେ ଟିକେ ବୁଝିବାକୁ ଚେଷ୍ଟା କର, ମଣିଷ ମାତ୍ରକେ ଭୁଲ ହେଇଥାଏ, ଆଉ ଜ୍ୟୋତିଷଙ୍କ ଗଣନାରେ ବି କିଛି ଭୁଲ ହେଇଥିବ। ଦେଖ, ମୋ କଥା ତମେ ମାନ, ଚାଲ ତମେ ଆଉ ମୁଁ ମିଶିକି ଆଉ ଥରେ ଜ୍ୟୋତିଷଙ୍କ ପାଖକୁ ଯିବା, ଆଉ ଥରେ ଗଣନା କରି ଦେଖିବା। ଆସ, ଆମେ ସାଙ୍ଗ ହେଇକି ଯିବା, ଗଣନା କରିକି ଦେଖିବା।
ତା ମାନେ ତମ ସ୍ୱାମୀ ଉପରେ ତମର ଭରସା ନାହିଁ?
ଆରେ କେମିତି ଭରସା କରିବି? ସେଇ ଜ୍ୟୋତିଷ ଯାହା ପାଖକୁ ତମେ ଯାଇଥିଲ, ସେଇ ଜ୍ୟୋତିଷ ଦତ୍ତ ଶର୍ମା, ଦେଖ ଏଇ ରକ୍ଷା ସୂତା, ଏଇ ରକ୍ଷା ସୂତା ସେ ନିଜେ ମୋ ହାତରେ ବାନ୍ଧିଥିଲେ ଆଉ କହିଥିଲେ ଜାଣିଛ, ଆମର ନା ଗୋଟେ ପୁଅଟେ ହେବ, ଆଉ ସେ ପୁଣି ଶୁଭ ଲଗ୍ନରେ ଜନ୍ମ ହବ। ଆରେ ଖାସ୍ ସେଥିପାଇଁ ତ ଡାଡି ରୁଦ୍ରାଭିଷେକ କରିଥିଲେ। ଏ ତପନ, ତମର କଣ କିଛି ମନେ ପଡୁନି?
ହଁ, ମନେ ପଡ଼ିଲା।
ପଡିଲା?
ହଁ, ତାହେଲେ ମୁଁ ଭାବୁଛି ସୁରଭି, ସେ ଜ୍ୟୋତିଷଟା ମତେ କାହିଁ ମିଛ କହିଲା? ରହ, ଏବେ ସେ ଶଳା ଜ୍ୟୋତିଷ ପାଖକୁ ଯିବି, ତା ଚୁଟି ଧରିକି ତାକୁ ପଚାରିବି ସେ ମତେ କାହିଁ ମିଛ କହିଲା। ଏବେ ଆସୁଛି।
ଏ ଶୁଣ ଶୁଣ ଶୁଣ, ଦେଖ, ଜ୍ୟୋତିଷଙ୍କୁ ମାରିଲେ କି ତାଙ୍କ ବିଷୟରେ ଖରାପ କଥା ଚିନ୍ତା କଲେ ମହାପାପ ହବ, ତମେ କଣ ଜାଣିନ? ନା ନାଇଁ, ଶୁଣ, ତମ ମନରେ ଯଦି କିଛି ଭୟ ଜାତ ହଉଛି ତାହେଲେ ଆମେ ଡାଡିକି ପଚାରିବା, ଆଉ ଡାଡି ତାର ପ୍ରତିକାର କରିଦେବେ।
ସତରେ ସୁରଭି, ତମେ ଆଜି ଗୋଟେ ମତେ ମହାସଙ୍କଟରୁ ଉଦ୍ଧାର କଲ।
ଯାହା ପାଇଁ ଆମେ ଦିନ ରାତି ଏକ କରି ପ୍ରାର୍ଥନା କରୁଥିଲେ, ଆଜି ସେଇ ଘୃଣାଟାକୁ ନଷ୍ଟ କରିବାକୁ ମୁଁ ବ୍ୟାକୁଳ ହଉଥିଲି। ଛି, ଗୋଟେ
ତମେ କଣ ଜାଣିକି ଏସବୁ କରୁଥିଲ କି? ସେ ଜ୍ୟୋତିଷ ଆଜ୍ଞା ମିଛ କହିଥିଲେ ବୋଲିକି ସିନା। ଶୁଣ, ଏଇଟା ଛାଡ଼, ଏଇଟା ଆଗ ଛାଡ଼ିଲ। ତମେ ମତେ କଥା ଦିଅ ଯେ ତମେ ଆଉ ଆମ ସନ୍ତାନ ବିଷୟରେ କେବେ ବି ଅମଙ୍ଗଳ ଚାହିଁବନି କି ସେ ମଦକୁ ଆଉ ଜମା ଛୁଇଁବନି। ମତେ କଥା ଦିଅ ଆଗ।
ମୁଁ ତମକୁ କଥା ଦଉଛି ସୁରଭି, ଆଜିଠୁ ଆମ ଛୁଆର ଅମଙ୍ଗଳ ମୁଁ କେବେ ବି ଚିନ୍ତା କରିବିନି, ଆଉ ସେ ମଦ ବୋତଲ ତା ପାଖକୁ ଜମା ବି ମାଡ଼ିବିନି।
ପ୍ରତିଶୋଧ, କେବଳ ପ୍ରତିଶୋଧ। ପ୍ରତିଶୋଧର ନିଆଁଟା 25 ବର୍ଷ ହେଲା କୁହୁଳି କୁହୁଳି ଜଳୁଥିଲା, ଆଉ ଏବେ ଖୁବ୍ ଜୋରରେ ହୁ ହୁ ହେଇ ଜଳିଛି। ଆଉ ଏଇ ନିଆଁରେ ମୁଁ ଜାଳି ପୋଡ଼ି ଛାରଖାର କରିଦେବି ତା ପରିବାରଟାକୁ, ଯିଏ ମତେ ସବୁଦିନ ପାଇଁ ସଜେଇ ଦେଇଛି। ପଙ୍ଗୁ, ପଙ୍ଗୁ।
କିଏ ଆପଣ? ଓ, ତମେ ଏଠି କାହିଁ ଆସିଛ? ମତେ ତ ଖବର ଦେଇଥିଲେ ମୁଁ ନିଜେ ପହଞ୍ଚି ଯାଇଥାନ୍ତି। ତମର ଏଠି ଆସିବା କଣ ଦରକାର ଥିଲା? ତମେ ଏଠୁ ଶୀଘ୍ର ଚାଲିଯାଅ।
ଚାଲିଯିବି ତ ନିଶ୍ଚୟ, ହେଲେ 25 ବର୍ଷ ତଳର ଯୋଉ ନିଆଁଟା ମୋ ଛାତିରେ କୁହୁଳି କୁହୁଳି ଜଳୁଛି, ସେ ପ୍ରତିଶୋଧର ସମୟ ନେବାଟା ଆସିଯାଇଛି।
ମାନେ?
ମାନେ ସବୁ କହୁଛି, ମୋ ପାଖକୁ ଆସ। ବୁଝିପାରିଲ? ୟାକୁ ନିଅ ଆଉ ତମେ ତମ କାମରେ ଲାଗିଯାଅ। ଏଥର ମୁଁ ଆସୁଛି।
ଏ ଛୋଟିଆ ଲୋକଟା କିଏ ସେ? ତାକୁ କୋଉଠି ଦେଖିଲା ଭଳିଆ ମନେ ହଉଛି। କିଏ ତପନ ହାତକୁ କ'ଣ ଗୋଟେ ଦେଲା। ଏ ଲୋକଟାକୁ ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି?
ଅଙ୍କଲ,
ହେଲା ହେଲା ବାବା, ହେଲା। ଆଚ୍ଛା ତପନ,
ଆଜ୍ଞା ଅଙ୍କଲ।
ଏବେ ଏବେ ଯୋଉ ଲୋକଟା ଘରକୁ ଆସିଲା, ସେ ଲୋକଟା କିଏ ସେ?
କୋଉ ଲୋକଟା ଅଙ୍କଲ? ମୁଁ ତ କାହିଁ ଜାଣିନି।
ସତରେ ତୁ ଜାଣିନୁ?
ନା, ମୁଁ ଜାଣିନି।
ଆଚ୍ଛା ହଉ, ଠିକ ଅଛି। ଆରେ ତପନ।
ଆଜ୍ଞା ଅଙ୍କଲ।
ଆରେ ଘରେ କ'ଣ କେହି ନାହାନ୍ତି କି?
ନାଇଁ ନାଇଁ ଅଙ୍କଲ, ସମସ୍ତେ ଏଇ ପାଖ ହନୁମାନ ମନ୍ଦିରକୁ ଯାଇଛନ୍ତି ଆଉ।
କାହାର କଣ ପାଟିତୁଣ୍ଡ ଶୁଭୁନି? ଓ, ଯଦି ଘରେ କେହି ନାହାନ୍ତି ତାହେଲେ ସେ ଲୋକଟା କାହା ପାଖକୁ ଆସିଥିଲା? ଏପଟେ ତପନ ମୋତେ ମିଛ କଥା କହୁଛି। ମୁଁ ମୋ ନିଜ ଆଖିରେ ଦେଖିଛି ସେ ଲୋକଟା ତପନକୁ କ'ଣ ଗୋଟେ ଦେଲା।
ଅଙ୍କଲ, ଅଙ୍କଲ, ଆପଣ କଣ ଭାବୁଛନ୍ତି?
ହଁ ହଁ, ଆରେ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଆଚ୍ଛା, ସେମାନେ କାହିଁକି ଯାଇଛନ୍ତି?
କଥା କଣ କି ଅଙ୍କଲ, ଡାଡି କଣ କହୁଥିଲେ ସେ ଗୋଟେ 108 ହନୁମାନ ଚାଳିଶା ର ଆୟୋଜନ କରିଛନ୍ତି, ସେଇଥିପାଇଁ ବୋଧେ ଯାଇଛନ୍ତି ଆଉ।
ହଁ, ଦେଖ ତପନ, ତମ ଦି ଜଣଙ୍କ ମଙ୍ଗଳ ପାଇଁ ତୋ ଡାଡି କେତେ ଧର୍ମ କର୍ମ କରୁଛନ୍ତି।
ହଁ ବା ଅଙ୍କଲ।
ଆରେ ତପନ,
ଆଜ୍ଞା ଅଙ୍କଲ।
ତୁ ସେଠାକୁ କାହିଁକି ଗଲୁନି?
ନାଇଁ ନାଇଁ ଅଙ୍କଲ, ମୁଁ ଯାଇଥାନ୍ତି ଯେ ଏକୁଟିଆ ସେଥିପାଇଁ ଘର ଜଗିବାକୁ ରହିଗଲି ଆଉ।
ଭଲ କରିଛୁ, ଭଲ କରିଛୁ। ଆଜିକାଲି ଯୁଗ ଯାହା ହେଲାଣି, ଘରୁ ଚୋରି ନ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ହଁ ବା ସେଇଆ।
ଆଉ ଡାଡିଙ୍କୁ ଠିକ ଟାଇମରେ ମେଡିସିନ ଦଉଛୁ ଟି? ଡାଡିଙ୍କ ଦେହ ଏବେ ଠିକ ଅଛି ତ?
ଡାଡି ଏକଦମ ଫିଟ୍, ଠିକ ଟାଇମରେ ମେଡିସିନ ଖାଉଛନ୍ତି। ଧେତ୍। ଦେଖ ଅଙ୍କଲ, ଆପଣ କେତେବେଳୁ ଆସିଲେଣି, ମୁଁ ଆପଣଙ୍କୁ ଚା କପେ ବି ଯାଚିନି।
ଆରେ
ନାଇଁ ନାଇଁ ଅଙ୍କଲ, ଆପଣ କାମ କରନ୍ତୁ, ଆପଣ ଏଠି ବସନ୍ତୁ, ମୁଁ ଏଇ ଗଲି ଗୋଟେ ଫାର୍ଷ୍ଟ କ୍ଲାସ୍ ମଲେଇ ମାର୍କା ଚା କପେ ନେଇ ଆସିବି। ଠିକ
ଆରେ ନାଇଁ ନାଇଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଘରୁ ଚା ପିଇକି ଆସିଛି। ଶୁଣ, ଡ୍ୟାଡି ଆସିଲେ କହିଦେବୁ ମୁଁ ଆସିଥିଲି ବୋଲି, ହେଲା? ମୁଁ ଆସୁଛି, ମୋର କାମ ଅଛି। ଆରେ ମୁଁ ଆସୁଛି, ଡ୍ୟାଡି ଆସିଲେ କହିଦେବୁ ମୁଁ ଆସିଥିଲି ବୋଲି।
କିରେ, ମୋ ସାଙ୍ଗେ ଦେଖା ନ କରି ଚାଲିଯିବୁ?
ଆଉ କ'ଣ କରିବି?
ଆଉ
ତୁ ତୋର ନାତି ନାତୁଣୀ ପାଇବା ଖୁସିରେ ଧର୍ମ କର୍ମରେ ଲାଗିଛୁ। ଭଲ ଭଲ, ହେଲା ହେଲା ମା, ହେଲା।
ଆରେ କଥା କ'ଣ କି, ବହୁତ ଦିନ ହେଲା ମନ ଭିତରେ 108 ହନୁମାନ ଚାଳିଶା ପଢ଼ିବା ପାଇଁ ଅଭ୍ୟାସ ଥିଲା, ବର୍ତ୍ତମାନ ଟିକେ ମାନିକି ନଥିଲା। ତାପରେ ଦେଖିଲି ଆଜି ହେଉଛି ସଂକ୍ରାନ୍ତି ବେଳା, ତେଣୁ ସେଇ କାମରେ ଲାଗିପଡ଼ିଲି। ଛାଡ଼ ସେ କଥା। ଆଚ୍ଛା, ତତେ ମୁଁ ଫୋନ୍ କଲି, ତୋ ଫୋନ୍ କାହିଁ ସୁଇଚ୍ ଅଫ୍ ରଖିଲୁ? ମୁଁ ବହୁତ ଥର ଟ୍ରାଏ କଲି। କିରେ, କୋଉ କାମରେ ଏମିତି ଗୋଟା ବ୍ୟସ୍ତ ଥିଲି ଯେ ଫୋନ୍ଟାକୁ ଏକାବେଳେ ସୁଇଚ୍ ଅଫ୍ କରିଦେଇଥିଲୁ? କିରେ, ବୁଢ଼ାବୁଢ଼ୀ ବେଳରେ ଫ୍ୟାମିଲି ପ୍ଲାନିଂ କର।
ସତ୍ୟ, ତୋର ସେ ବଦମାସିଆ ଗୁଣ ଗଲାନି, ତୋ ସ୍ଥାନ କାଳ ପାତ୍ର ବି କିଛି ଜଣା ପଡୁନି। ତୁ ସେମିତି ମୁଁ ଯାଉଛି, ହେଲା?
କାମ ଦୂରେଇ ରହ।
ଆରେ ହେଲା ବାବା, ଆରେ ତୁ ଯେତେବେଳେ ଫୋନ କରିଥିବୁ ସେତେବେଳେ ବୋଧହୁଏ ମୁଁ ଓଟିରେ ଥିବି, ସେଥିପାଇଁ ଫୋନଟା ସୁଇଚ୍ ଅଫ୍ ଥିବ।
ଓ
ହଉ ଛାଡ଼ ସେ କଥା।
ଆଚ୍ଛା ମା ସୁରଭି, ତୋ ଅଙ୍କଲ ଆଉ ମୋ ପାଇଁ ଦିଟା ଜବରଦସ୍ତ ସ୍ପେଶାଲ ଚା ବନେଇକି ଆଣିଲୁ। ବୁଝିଲୁ ସାଙ୍ଗ, ମୋ ବୋଉ ନା ଚା ବନେଇବା ପୁରା ଫାର୍ଷ୍ଟ କ୍ଲାସ୍, ପାଟିରୁ ଛାଡ଼ିବନି। ସେଇଥିପାଇଁ ପରା ମୁଁ ଜମା ମାର୍କେଟରେ ଚା ପାଉନି, ସିଧା ଆସି ଘରକୁ ଆସେ, ଏଠି ଚା ପିଇବାକୁ।
ଜମା ହବନି ଆଉ।
ଆଉ
ଡାଡି କଣ ଭାବନ୍ତି ଜାଣିଛ? ଯଦି ଅଙ୍କଲଟେ ଫୁସଲା ଫୁସଲି କରି କହିଦେବେ, ମୁଁ 2 କପ୍ ଜାଗାରେ 4 କପ୍ ଦେଇଦେବି। ଆଉ ଜମା ହବନି।
ବିଲକୁଲ ନୁହଁ ମା, ସେଇ ଦି କପ୍ ହିଁ ଛାଡ଼ିବୁ।
ଠିକ ଅଛି, ଆପଣ ବସନ୍ତୁ, ମୁଁ ଚା ନେଇ ଆସୁଛି।
ହଁ ମା ସୁରଭି, ଚାହାରେ ଟିକେ ଚିନି କମ ପକେଇବୁ।
ଆଜ୍ଞା ଅଙ୍କଲ। ଠିକ ଅଛି।
ଜମା ଚିନି ପକେଇବୁନି। ଆରେ ସନାତନ, ଆରେ ଯା ସୁରଭିକି ସାହାଯ୍ୟ କରିବୁ ଯା।
ଆଜ୍ଞା ବାବୁ। ଆଜ୍ଞା ବାବୁ।
ଯା। ତପନ,
ଆଜ୍ଞା ଡାଡି।
ତୁ ମନ୍ଦିର କାହିଁ ଗଲୁନି?
ନାଇଁ ଡାଡି, ଆପଣମାନେ ତ ସମସ୍ତେ ପଳେଇଲେ, ମୁଁ ଏକୁଟିଆ ଚାବି ପକେଇ କେମିତି ଯାଇଥାନ୍ତି?
ହଁ, ଆରେ ଚାବି ପକେଇ ଯାଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ଆରେ ମୁଁ ଯାହା ସବୁ କରୁଛି ତମମାନଙ୍କର ମଙ୍ଗଳ ପାଇଁ। ଯଦି ତମେମାନେ ସେଠି ଉପସ୍ଥିତ ରହିବନି ତାହେଲେ ଏସବୁ କରିବାରେ ବୃଥା। ଛାଡ଼ ସେ କଥା, ବଜାର ସଉଦା କାମ କରିଦେଇଛୁ?
ନାଇଁ ଡାଡି।
ହ୍ୱାଟ୍? ନାଇଁ। ଆରେ ମନ୍ଦିର ଗଲୁନି, ସଉଦା କାମ କରିନି, ତାହେଲେ କ'ଣ କରୁଛୁ?
ଏବେ ଯାଉଛି ଡାଡି, ସାଙ୍ଗେ ସାଙ୍ଗେ ନେଇ ଆସିବି।
ଯା।
ଆଜ୍ଞା।
ଆଚ୍ଛା, ପଇସା ପତ୍ର ଅଛି ନା ନାଇଁ ପାଖରେ? ନାଇଁ। ଯା ଯା, ଚଞ୍ଚଳ ପଳେଇ ଆସିବୁ।
ଓ ସତ୍ୟ, ଏଠିକି ଆ, ତୋ ବିପିଟା ଟିକେ ଚେକ୍ କରିଦେବା।
ଆଁ, ଏ ମୁଁ ବିପି ଏଇନା ଚେକ୍ କରିବିନି, ତୋ ସହିତ ଅଲଗା କଥା ଅଛି, ଆସେ। ବୁଝିଲୁ, ମୋର ତୋ ସହିତ ଗୋଟେ ଜରୁରୀ କଥାବାର୍ତ୍ତା ହବାର ଅଛି।
ମୋ ସାଙ୍ଗରେ ପୁଣି ଜରୁରୀ କଥାବାର୍ତ୍ତା?
ହଁ,
ଆରେ ସେଇଟା ପୁଣି କ'ଣ
କଥା କ'ଣ କି ସାଙ୍ଗ, ଆମ ତପନ ଏ କିଛି ଦିନ ହେଲା ଗୋଟାଏ ଜିଦ୍ କରୁଛି, ମୋର ସମସ୍ତ ସମ୍ପତ୍ତି ତା ନାଁରେ ୱିଲ୍ କରିଦେବା ପାଇଁ।
କ'ଣ ଉଇଲ୍?
ହଁ।
ହେଲେ କାହିଁକି?
ଆରେ କାହିଁକି କ'ଣ, ମୋର ମତ କଥା ପଚାରୁଛୁ ନା କାହିଁକି ପଚାରୁଛୁ?
ହଁ, ତୋର ମତ କ'ଣ ଏଥିରେ?
ମୋ ମତ ଶୁଣୁ, ସେ ମୋର ଗୋଟିଏ ବୋଲି ପୁଅ, ଆଉ 6ଟା 9ଟା କି ଅଛି କି?
ହଁ, ନାଇଁ।
ତେଣୁକରି ତାକୁ ଏଇ କଥାଟା ମୁଁ ବାରମ୍ବାର ବୁଝେଇଲା ସତ୍ତ୍ୱେ ବି ସେ ମାନୁନି। ସେ କହୁଛି ମୋ ନାଁରେ ୱିଲ୍ କର।
ଆଚ୍ଛା, ଏବେ ତୁ କ'ଣ କରିବୁ ଭାବୁଛୁ?
କରିବି କ'ଣ? ଆରେ ଦିନେ ନା ଦିନେ ତା ନାଁରେ ୱିଲ୍ କରିଥାନ୍ତି।
ହଁ,
ତେଣୁ ଏ ସମ୍ପତ୍ତିକି ନେଇକିରି କାହିଁ ବାପ ପୁଅ ଭିତରେ ଗୋଟେ କଳହ ସୃଷ୍ଟି ହବ? ମୁଁ ଭାବୁଛି ତା ନାଁରେ ୱିଲ୍ କରିଦେବି। ତୁ କ'ଣ କହୁଛୁ? ଆଁ, କଣ କହୁଥିଲୁ?
ଅବଶ୍ୟ ଅବଶ୍ୟ ତୁ ଯାହା କହୁଛୁ ଠିକ କହୁଛୁ, କିନ୍ତୁ
ଆବେ କିନ୍ତୁ କିନ୍ତୁ କ'ଣ?
କେହି ନୁହଁ କାହାର। ଆଉ ମୁଁ ତତେ କହୁଛି, ତୁ କେବେ ବି ଯଦି ଆଜି ତପନ କୌଣସି ପେପରରେ ସିଗ୍ନେଚର କରିବାକୁ କୁହେ, ତୁ କେବେ ବି ସେଥିରେ ସିଗ୍ନେଚର କରିବୁନି।
କାହିଁକି କରିବିନି?
ଆରେ କାହିଁକି କ'ଣ? ତତେ କହିଲି ମାନେ ତୁ ସିଗ୍ନେଚର କରିବୁନି, ବୁଝିଲୁ? ଆଉ ବାକି ଯାହା କଥା ମୁଁ ସେଇଟା ବୁଝିବି।
ହେଲେ ଅଙ୍କଲ, ତପନ ତ କହୁଥିଲେ ସବୁ ପେପର ରେଡି କରିକି ଆଣିଛନ୍ତି।
ନା, ସେ ବିଲକୁଲ କରିବନି।
କିନ୍ତୁ ଡାଡି ହିଁ ବାଧ୍ୟ କରିବେ ତ କଣ ହବ ସେଠି?
କିଛି ନାହିଁ। ଶୁଣ ସତ୍ୟ, ଆମର ଯୋଉ ସାଙ୍ଗ ଆଡଭୋକେଟ ଶୁଭକାନ୍ତ, ତା ସାଙ୍ଗରେ ମୁଁ ଏ ବିଷୟରେ ପୁରା ଆଲୋଚନା କରିବି। ତା ସାଙ୍ଗରେ ଆଲୋଚନା କଲା ପରେ ଆମେ ଯାହା ନିଷ୍ପତ୍ତି ନେବା, ବୁଝିଲୁ? ତା ପୂର୍ବରୁ ତପନ ଯଦି କୌଣସି ପେପରରେ ତତେ ସିଗ୍ନେଚର କରିବାକୁ କୁହେ, ତୁ ଜମା ବି ସିଗ୍ନେଚର କରିବୁ ନାହିଁ। ହଁ ମା ସୁରଭି, ତୋ ଦେହ ଠିକ ଅଛି ତ? କିଛି ପ୍ରୋବ୍ଲେମ ହବନି ନା? ହଁ ଶୁଣ, ତୁ ବି ଗୋଟେ କଥା ମନେ ରଖ, ଯଦି ତତେ ତପନ କୌଣସି ମେଡିସିନ ଖାଇବାକୁ ଦିଏ, ମୋ ବିନା ପରାମର୍ଶରେ ତୁ ସେ ମେଡିସିନ ଜମା ବି ଖାଇବୁନି। ଓହୋ, କାହିଁକିର ଉତ୍ତର ପରେ ଦେବି, ସମୟ ଆସିଲେ ମୁଁ ତୋ କାହିଁକିର ଉତ୍ତର ନିଶ୍ଚୟ ଦେବି, ବୁଝିଲୁ? କିନ୍ତୁ ତା ପୂର୍ବରୁ ମୋତେ ଟିକେ ଅନୁସନ୍ଧାନ କରିବାକୁ ପଡ଼ିବ। ଶୁଣ ସତ୍ୟ, ପେପରରେ ଜମା ବି ସିଗ୍ନେଚର କରିବୁନି ଯେପର୍ଯ୍ୟନ୍ତ ମୁଁ ନ କହିଛି। ଆସୁଛି, ବ୍ୟସ୍ତ ହବୁନି।
ଆରେ ମା ସୁରଭି,
ଆଜ୍ଞା ଡାଡି।
ଏ ସୁଗମଟା ଏମିତି କ'ଣ ହେଇଗଲା?
ଡାଡି, ମୁଁ ବି ସେ କଥା ଭାବୁଛି, ହଠାତ୍ ଅଙ୍କଲ ଏମିତି ସବୁ କଣ କହିକି ଗଲେ? ହେଲେ ଡାଡି, ତପନ ଯଦି ଆପଣଙ୍କୁ ବାଧ୍ୟ କରିବେ ସିଗ୍ନେଚର ପାଇଁ?
ଆଁ? ଜମା ବାଧ୍ୟ କରିବିନି। ତପନ ମତେ ଯେତେ ବାଧ୍ୟ କଲେ ବି ସୁଗମ ନ କହିଲା ପର୍ଯ୍ୟନ୍ତ ମୁଁ ସେ ପେପରରେ ସିଗ୍ନେଚର କରିବି ନାହିଁ।
ଯଦି ଡାଡି ଆପଣ ସେ ପେପରରେ ସିଗ୍ନେଚର କରିବେନି, ତାହେଲେ ବାପ ପୁଅଙ୍କ ମଧ୍ୟରେ ଏକ ବିଶାଳ ଝଡ଼ ସୃଷ୍ଟି ହବାର ଆଶଙ୍କା ମୁଁ କରୁଛି।
ହଁ।
ଆଉ ହେ ପ୍ରଭୁ, ଏ ସୁନ୍ଦର ପରିବାରର ଅବସ୍ଥା କଣ ହବ?
ଆରେ ଧ୍ୱଂସ ପାଇଯିବ ବୋଲି ଭାବୁଛୁ କି ମା?
ଡାଡି।
ମୁଁ ତାହା ଜମା କରେଇ ଦେବିନି। ଏ ସତ୍ୟଜିତ ଥାଉ ଥାଉ ତା ଜୀବନରେ କେବେ ବି ହବନି। ଆରେ ଏମିତି ଝଡ଼ ମୁଁ କେତେ ଦେଖିଛି। ଇଏ କିବା କଥା? ତୁ ଜମା ଚିନ୍ତା କରନା, ମୁଁ ସେ କଥା ବୁଝିବି, ବୁଝିଲୁ ମା?
ଆଜ୍ଞା।
ଏଇ କିଛି ଦିନ ହେଲା ମୁଁ ନୋଟିସ୍ କରୁଛି, ତପନର ଆଚାର ବିଚାର, କଥାବାର୍ତ୍ତା ସତେ ଯେମିତି ଗୋଟେ ପରିବର୍ତ୍ତନ, ସମଥିଙ୍ଗ ଡିଫରେଣ୍ଟ।
ଆଜ୍ଞା ଡାଡି, ମୁଁ ବି ସେ କଥା ଲକ୍ଷ୍ୟ କରୁଛି। ସେ ଯୋଉ ଆକ୍ସିଡେଣ୍ଟ ଦିନଠାରୁ ଡାଡି, ସେ ଦିନଠାରୁ ସେ ନା କଣ କହୁଛନ୍ତି, କଣ କରୁଛନ୍ତି, ସେ ନିଜେ ବି କିଛି ଜାଣିପାରୁନାହାନ୍ତି।
ହଁ,
ଯୋଉଟା ତାଙ୍କ ମନକୁ ଆସିଲା ସେଇଟା କହି ଚାଲୁଛନ୍ତି। କଣ କରିବା ଡାଡି?
ତାହେଲେ କୌଣସି ମେଣ୍ଟାଲ ସ୍ପେଶାଲିଷ୍ଟ ଡକ୍ଟରଙ୍କ ସହିତ ସାକ୍ଷାତ କରିକି ତପନଟାର ଉପଯୁକ୍ତ ଚିକିତ୍ସା କରିବାକୁ ପଡ଼ିବ। ଯଦି ତାର ଏମିତି ବ୍ୟବହାର ରହିବ, ତାହେଲେ ଭବିଷ୍ୟତରେ ବହୁତ ଅସୁବିଧା ହବ ମା।
ତପନ ଆସିଲେଣି ଡାଡି।
ଡାଡି, ଡାଡି,
ହଁ।
ଡାଡି, ଆଜି ମୁଁ ବଜାରରୁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି। ଗେସ୍ କଲେ କ'ଣ?
ସ୍ପେଶାଲ କଣ?
କ'ଣ କହିଲେ ଡାଡି?
କଣ?
ବାଟରେ ଆସିଲା ବେଳେ ନଈ କୂଳରେ ଦେଖିଲି ଗୋଟେ ଲୋକଟେ ଚୁନା ମାଛ ବିକ୍ରି କରୁଛି।
ହଁ।
ଦେଖିଲି ପୁରା ଫ୍ରେଶ ଚୁନା ମାଛ, ସିଧା କେଜିଏ ନେଇ ଆସିଲି। ବା ଜାଣିଛି ମୋ ଡାଡିଙ୍କର ଭାରି ପ୍ରିୟ ବୋଲିକା। ଏ ଦେଖୁନା।
ଏଇ ରହ ସେଇଠି। ଆରେ ତୁ କଣ ଜାଣିନୁ ଆଜି ଆମେ ମନ୍ଦିର ଯାଇଥିଲେ ପୂଜା ଅର୍ଚ୍ଚନା କରିବାକୁ? ଆଁ, ତାପରେ ଆଇଁଷ ଗୁଡ଼ା ଘରକୁ ଧରି ପଳେଇ ଆସିଲୁଣି।
ଓଃ, କେଡେ ବଡ଼ ଭୁଲ ହେଇଗଲା। ଆଚ୍ଛା ସୁରଭି, ଶୁଣୁନା, ତମେ ଗୋଟେ କାମ କର, ତମେ ମାଛକୁ ନେଇକି ଭାଜିକି ଫ୍ରିଜରେ ରଖିଦିଅ, ଡାଡି କାଲିକି ଖାଇବେ। ଆଉ ହଁ।
ମୁଁ ନେବି? ତମେ ବୋଧେ ଜାଣିପାରନି, ମୁଁ ଆଜି ମନ୍ଦିର ଯାଇଥିଲି, ପୁଣି ଆଇଁଷ ଗୁଡାକ ହାତରେ ଧରିବି।
କଣ ଜାଣିନି?
ଛି,
ହଁ, ଆଇଁଷ ଖାଇଲା ବେଳେ ତ କହୁନ ଆଇଁଷ ବୋଲିକା।
ମୁଁ ପା ଆଜି ମନ୍ଦିର ଯାଇଥିଲି।
ହଉ ହଉ, ଠିକ ଅଛି। ଆଚ୍ଛା, ସନା କାକା କୁଆଡ଼େ ଗଲେ?
କିଚେନରେ ଅଛନ୍ତି।
ହଉ, ଠିକ ଅଛି, ମୁଁ ନିଜେ ନେଇ କିଚେନରେ ଦେଇ ଆସୁଛି।
ଦେଇଦିଅ।
ହଁ।
ଯାଅ। ଘରେ ପୂଜା ହେଇଛି, ଆଇଁଷ ଆଣିକି ଘରଟାରେ ମାରା କରିସାରିଲେଣି।
ହଁ, ଯାଉଛି।
କଣ କହିବ, ସେ କିଛି ବୁଝିପାରୁନାହାନ୍ତି ଡାଡି। ଆଇଁଷ ଆଣିକି କହୁଥିଲେ କଣ ମନ୍ଦିର ଯିବୁ, ଇଏ କରିବୁ, ଘରେ ଯାହା ନାହିଁ ସେ ଆଣିବୁ।
ଡାଡି, ଡାଡି, ଆପଣ ଜାଣିଲେ ଖୁସି ହେବେ।
କୋଉ କଥା?
କଥା କହିବି ଡାଡି?
କଣ?
ମୁଁ ଗୋଟେ ଓକିଲଙ୍କ ସହ ପରାମର୍ଶ କରି ଗୋଟେ ଲେଖାଳିଙ୍କ ଠାରୁ ଆମର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଟିକନିକ ଭାବେ ହିସାବ କରି ମୋ ନାଁରେ will prepare କରି ଆଣିଛି।
ଆଚ୍ଛା।
ଖାଲି ଯେ ଆପଣଙ୍କର ସିଗ୍ନେଚର ଅଛି। ଆଉ ଏଇ ନେଉନାହାନ୍ତି, ଦେଖନ୍ତୁ। ଡାଡି, ଥୋଇଦେଲେ କଣ? ସିଗ୍ନେଚର କରିବାକୁ ଦେଲି ବା।
ଆରେ, ଥୋଇଦେଲି ଏଇଥିପାଇଁ, ଆସନ୍ତାକାଲି ସୁଗମ ଆମ ଘରକୁ ଆସିଲେ ତାପରେ ଯାଇ ସିଗ୍ନେଚର କରିବ।
କାହିଁ କାହିଁ, ତାଙ୍କର ଏଥିରେ କାମ କଣ?
ମାନେ?
ତା ଛଡା ଆମ ବାପ ପୁଅଙ୍କ ବୁଝାମଣା ଭିତରେ ଜଣେ ବାହାର ଲୋକଙ୍କ ଉପସ୍ଥିତି କଣ ଦରକାର?
କଣ କହିଲୁ? ସୁଗମ ବାହାର ଲୋକ?
ହଁ, ନୁହେଁ ତ ଆଉ କଣ?
ଶୁଣ, ସେମିତି ମୋଟେ ଜମା କହିବୁନି। ସୁଗମ ହେଉଛି ଆମ ପରିବାରର ଜଣେ ଅତି ଆପଣାର ଲୋକ, ଜାଣିଛୁ? ଏ ୱିଲ୍ କଥା ଶୁଣିବା ପରଠୁ ମୋର ଜଣେ ଓକିଲ ବନ୍ଧୁଙ୍କ ପାଖକୁ ଯାଇଛି ଆଲୋଚନା କରିବା ପାଇଁ।
ସେ କି ଆଲୋଚନା କରିବେ? ନାଇଁ ନାଇଁ, ମୁଁ କହୁଛି ସେ କି ଆଲୋଚନା କରିବେ? ଆରେ, ମୁଁ ଆଲୋଚନା କରି ଆମ ସବୁ ସମ୍ପତ୍ତି ମୋ ନାଁରେ will prepare କରି ଆଣିଛି, ସେତିକି କଣ ଯଥେଷ୍ଟ ନୁହେଁ? ଦେଖନ୍ତୁ ଡାଡି, ଆପଣ ଗୋଟେ କାମ କରନ୍ତୁ, ଆଜି ସେଥିରେ ଟିକେ ସିଗ୍ନେଚର କରିଦିଅନ୍ତୁ।
କଣ? ଆରେ, ମୁଁ କାଲି କରିବାକୁ କହୁଛି, ତୁ ଆଜି କହୁଛୁ, ଏତେ ଅସୁବିଧା କ'ଣ ଅଛି ମୋତେ କହ ତ? ତାପରେ ଆଜି ହିଁ ତୁ ସିଗ୍ନେଚର କରିବା ପାଇଁ ମୋତେ କାହିଁକି ଏମିତି ବାଧ୍ୟ କରୁଛୁ? ତୁ କ'ଣ ଭାବୁଛୁ ତୋ ଡାଡି ଆଜି ହିଁ ମରିଯିବେ?
ଡାଡି, ଡାଡି, ତପନ, ଡାଡି ତ କହୁଛନ୍ତି କାଲି ସିଗ୍ନେଚର କରିବେ। ଗୋଟେ ଦିନ କଥା, ପ୍ଲିଜ।
ଗୋଟେ ଦିନ କଣ, ଗୋଟେ ଘଣ୍ଟା ବି ମୁଁ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ। ଡାଡି, ମୁଁ ଭଲରେ ଭଲରେ କହୁଛି, ସେଥିରେ ଆପଣ ଆଜି ସିଗ୍ନେଚର କରିଦିଅନ୍ତୁ, ବାସ୍।
ଆଁ? ହ୍ୱାଟ୍? ତୁ ମୋତେ ଧମକ ଦଉଛୁ?
ଆପଣ ଯାହା ଭାବିପାରନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ ତପନ।
ବୁଝିପାରନ୍ତି।
ତୁ ବୋଧେ ଭୁଲି ଯାଉଛୁ ତୁ ଯାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ସିଏ ହେଉଛି ଅବସରପ୍ରାପ୍ତ ପୋଲିସ ଅଫିସର ସତ୍ୟଜିତ ରାୟ। ଏ କଥା ତୋର ମନେ ରହିବା ଦରକାର।
ଆପଣଙ୍କୁ ବି ମନେ ରଖିବାକୁ ହବ ଡାଡି, ଆପଣ ଯାହା ସାମ୍ନାରେ କଥା କହୁଛନ୍ତି ସେ ବି ଏ ଘରର ଏକମାତ୍ର ଉତ୍ତରାଧିକାରୀ ତପନ ରାୟ କହୁଛି। ଆଉ ଏମିତିରେ ବି ସବୁ ସମ୍ପତ୍ତି ମୋର।
କେମିତି?
ମୋ ଜେଜେ ସଦାଶିବ ରାୟ ମରିବା ପୂର୍ବରୁ ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦେଇ ଯାଇଛନ୍ତି। ଆଉ ଆପଣ ଏଥିରେ ସିଗ୍ନେଚର ନ କଲେ ମୋର କିଛି ଅସୁବିଧା ହବନି।
ଯଦି ଅସୁବିଧା ନାହିଁ ତାହେଲେ ଜିଦ୍ଦି କାହିଁ କରୁଛୁ?
ମାନେ?
ଆରେ ମୂର୍ଖ, ଆକ୍ସିଡେଣ୍ଟ ପରଠାରୁ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ତେଣୁ ମନ ଇଚ୍ଛା ଆବୁରୁ ତାବୁରୁ ଯାହା ନାହିଁ ତାହା ବକୁଛୁ। ତୋ ଭଳିଆ ମୂର୍ଖ ସଦାଶିବ ରାୟ ନୁହନ୍ତି ରେ ଯେ ତୋ ନାଁରେ ୱିଲ୍ କରିଦେଇକି ଯାଇଥିବେ। ଆରେ ବାବା, କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆସନ୍ତାକାଲି ସୁଗମ ଆସିଲେ ମୁଁ ଏଇ କଥାର ଫଇସଲା କରିଦେବି। ତୁ ବୁଝୁନୁ କାହିଁକି? ସବୁବେଳେ ଖାଲି ଗରମ ହଉଛି, ଏଗୁଡ଼ା ଭଲ ନୁହଁ ବାପା।
ଓହୋ, ସେ ଭଲ ମନ୍ଦ କଥା ମୁଁ କିଛି ଜାଣିନି। ଆପଣ ଆଜି ଏଥିରେ ସିଗ୍ନେଚର କରିବେନି ତ?
ପ୍ରଶ୍ନ ଉଠେଇଲେ ତୁ ସିଗ୍ନେଚର କରିବା।
ଠିକ ଅଛି। ସତ୍ୟଜିତ ରାୟ, ଏଇ ଘରେ ମୁଁ କାହାକୁ ବି ଶାନ୍ତିରେ ରଖେଇଦେବିନି। ଅଶାନ୍ତିର ନିଆଁ ଜାଳି ସେଇ ନିଆଁରେ ଜାଳି ପୋଡି ସମସ୍ତଙ୍କୁ ଛାରଖାର କରିଦେବେ।
ଡାଡି, ତପନ କଣ କହିଲେ? ଡାଡି, ଡାଡି, ଆପଣ କିଛି କହନ୍ତୁ ଡାଡି। ଡାଡି, ଡାଡି, କିଛି କୁହନ୍ତୁ ଆପଣ। ଡାଡି, କଣ ହଉଛି ଡାଡି, ପ୍ଲିଜ।
କଣ ହେଇଛି?
କାକା, କଣ ହେଇଛି?
ହଁ।
ଏ ଘର ସବୁ ଜିନିଷପତ୍ର ଭଙ୍ଗା ଭଙ୍ଗି। ମୁଁ ଯେତେ ମନା କଲି ମୋ କଥା ଜମା ଶୁଣୁନାହାନ୍ତି। ନାଇଁ, ସବୁ ଜିନିଷପତ୍ର ଭଙ୍ଗା ଭଙ୍ଗି ଗଡ଼ିଆ ଗଡ଼ି ଘର ଯାକ ଯାଉନାହାନ୍ତି।
ତମେ କହୁଛି ପରା, କହୁଛି ତମକୁ ଆସ ବୋଲିକି।
ଛାଡ଼ ମତେ।
ଶୁଣ, ମୁଁ ନିଜେ ତମକୁ କହୁଛି, ଡାଡି ଯଦି କାଲି ସିଗ୍ନେଚର ନ କରନ୍ତି, ମୁଁ ନିଜେ ଡାଡିଙ୍କ ହାତ ଧରି ପେପରରେ ସିଗ୍ନେଚର କରିଦେବି। ମୋ ଉପରେ ଭରସା କର।
ଠିକ ଅଛି, ତମ କଥା ମାନିକି ମୁଁ ଆଜି ଗୋଟେ ଦିନ ଚୁପ୍ ହେଇଯାଉଛି। ହେଲେ କାଲି ଯଦି ଏଇ କାମଟା ନ ହୁଏ ତାହେଲେ ମୁଁ ଆଉ ଜମା ବି ଚୁପ୍ ହେବିନି, କହିଦଉଛି।
ଆରେ ମୁଁ କହିଲି ତ ଡାଡି କାଲି ସିଗ୍ନେଚର କରିବେ। ଧୈର୍ଯ୍ୟ ଧର।
ହଉ।
ସନା କାକା, ରୋଷେଇ ସରିଲାଣି?
ବୋହୁମା। ହଁ ବୋହୁମା, ସବୁ ସରିଯାଇଛି।
ଡାଡି, ଆସନ୍ତୁ ଖାଇବେ, ପୁଣି ଆପଣ ମେଡିସିନ ଖାଇବାର ଅଛି।
ପରିଚାଳନା କରି ଚାଲିଛି। ଆସ, ତମେ ଦେଖିବ ନିଜ ଅଣ୍ଟି ଛୁରୀରେ ମୁଁ କେମିତି ତମର ତଣ୍ଟି କାଟୁଛି। ମତେ ଯେମିତି ତୁ ଛୋଟା କରିଦେଇଛୁ, ଆଜି ମୁଁ ଠିକ ସେମିତି ତୋ ପରିବାରଟାକୁ ଛୋଟା କରିଦେବି, ଛୋଟା।
ଆସ୍ତେ ଆସ୍ତେ, ସୁରଭି ଅଛି।
ଆଉ ଅନ୍ୟମାନେ?
ଡାଡି ଠାକୁର ଦର୍ଶନ ପାଇଁ ମନ୍ଦିର ଯାଇଛନ୍ତି, ଆଉ ସନା କାକାଙ୍କୁ ପ୍ଲାନ୍ କରିକି ମାର୍କେଟ ପଠେଇ ଦେଇଛି। ଏବେ ସୁରଭି ଠାକୁର ଘରେ ପୂଜା କରୁଛି।
ବାସ୍, ଏଇଟା ହଉଛି ଠିକ ସମୟ। ମୋ ପାଖକୁ ଆସ। ଏଇଟା ନିଅ। ଏଇଟା ହଉଛି ବିଷ ମିଶା ଔଷଧ ବୋତଲ, ମାନେ ସବୁ ସମସ୍ୟାର ସମାଧାନ। ଆରେ ତମେ କଣ ଜାଣିନ, ବଡ଼ ମାଛକୁ ଧରିବା ପାଇଁ ହେଲେ ଛୋଟ ଛୋଟ ମାଛକୁ ଚାରା କରିବାକୁ ପଡ଼େ। ଶୁଣ, ଆଉ ବିଳମ୍ବ କରନି, ନିଜ ନିଜ କାମରେ ଲାଗିଯାଅ। ଦେଖିବ ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ କେବଳ ତମେ ହିଁ ହବ, କେବଳ ତମେ।
କିନ୍ତୁ ସେ ଡାକ୍ତର ଅଙ୍କଲ ଆମର ସବୁ କାମରେ ବାଧା ଦଉଛି।
ଡାକ୍ତର? ସେ ଡାକ୍ତରଟା ବୋଲି ତା ପ୍ରତି ମୋର ଦୟା ଥିଲା। ହେଲେ ଏବେ ଯେତେବେଳେ ସେ ମୋ ରାସ୍ତାରେ ପ୍ରତିବନ୍ଧକ ସାଜିଛି, ତାକୁ ମୁଁ ସିଧା ସ୍ୱର୍ଗପୁରକୁ ପଠେଇଦେବି। ଅନେକ ଦିନ ହେଲା ଏଇଟା ମଣିଷ ରକ୍ତ ଚାଖିନି, କିନ୍ତୁ ଆଜି ଡାକ୍ତର ଶୁଭମ ଦାସ ରକ୍ତ ମନ ଭରି ଚାଖିବି। ଶୁଣ, ମୁଁ ଘର ବାହାରେ ଅପେକ୍ଷା କରୁଛି। ସେ ଶଳା ଡାକ୍ତରଟା ଯେତେବେଳେ ଘର ଭିତରୁ ପ୍ରବେଶ କରିବ, ତାକୁ ଏଇଟା ସ୍ୱାଗତ କରିବ।
ଡାଡିଙ୍କ ଆସିବା ଟାଇମ୍ ହେଇଗଲାଣି। ଯାଅ ଯାଅ, ତମେ ଏଠୁ ଶୀଘ୍ର ଯାଅ।
ଠିକ ଅଛି, ମୁଁ ଚାଲି ଯାଉଛି।
ଯାଅ। ଡାଡି, ଆପଣ ସିନା ସେ ୱିଲ୍ ପେପରରେ ସିଗ୍ନେଚର କଲେନି, ଆଉ ସୁରଭି ତା ପେଟର ଛୁଆଟାକୁ ନଷ୍ଟ କଲାନି, ହେଲେ ସେ ସବୁର ପ୍ରତିକାର କରିବ ଏଇ ମେଡିସିନ।
ଏତେ ହସ ହସୁଛ ମ? ନିଅ, ଭୋଗ ନିଅ।
ଆଚ୍ଛା ସୁରଭି,
କଣ ହେଲା?
ଆଜି ନା ତମକୁ ଗୋଟେ ଶୁଭ ଖବର ଦରକାର।
ଶୁଭ ଖବର? ସତରେ?
ହୁଁ, ଖବରଟା ହଉଛି ଏଇଆ, ତମର ଉତ୍ତମ ସ୍ୱାସ୍ଥ୍ୟ ଆଉ ଆମ ଛୁଆର ଉତ୍ତମ ଗ୍ରୋଥ ପାଇଁ ମୋର ଜଣେ ସାଙ୍ଗ ବିଶାଖାପାଟଣାମ ହସ୍ପିଟାଲରୁ ମୋବାଇଲ ମାଧ୍ୟମରେ ଗୋଟେ ମେଡିସିନ ପ୍ରେସକ୍ରାଇବ କରିଛି।
କଣ? ହଁ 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 ହଁ, ସତରେ?
ହୁଁ, ମୁଁ ଯେତେବେଳେ ସକାଳୁ ଉଠି ସେ ମେଡିସିନ ଦେଖିଲି, ସେଥିରେ ଲେଖା ହେଇଛି ଆଜି ଗୋଟେ ଡୋଜ୍ ଖାଇବ, ତାପରେ ଆଉ 2 ଦିନ ପରେ ଆଉ ଗୋଟେ ଡୋଜ୍ ଖାଇବ। ତାପରେ ମୁଁ ତ ସିଧା ଗଲି ମାର୍କେଟ ଦୌଡ଼ିକି, ଆଉ ଦେଖୁନ ନେଇ ଆସିଛି। ଏ ଦେଖ, ଏଇଟା ନିଅ, ଏଥିରୁ ଆଜି ଗୋଟେ ଡୋଜ୍ ଖାଇଦବ, ଆଉ 2 ଦିନ ପରେ ଆଉ ଗୋଟେ ଡୋଜ୍ ଖାଇଦବ।
ଆରେ
ଆଉ
ତପନ, ମୁଁ ଯୋଉ ସବୁ ମେଡିସିନ ଖାଉଛି, ଇଏ ତ ସେ ମେଡିସିନ ନୁହଁ।
ହୁଁ, ଆରେ
ହଉ, ଠିକ ଅଛି, ଡାକ୍ତର ଅଙ୍କଲ ଆସିଲେ ମୁଁ ତାଙ୍କୁ ପଚାରିକି ମେଡିସିନଟା ଖାଇବି।
ନାଇଁ, କଣ କଣ ଡାକ୍ତର ଅଙ୍କଲ? ଆରେ ତମେ କହୁଛ ଡାକ୍ତର ଅଙ୍କଲ, ଡାଡି କହୁଛନ୍ତି ଡାକ୍ତର ଅଙ୍କଲ, କଣ ଚାଲିଛି କଣ ଏ ଘରେ? ଖାଲି ଡାକ୍ତର ଅଙ୍କଲ ଡାକ୍ତର ଅଙ୍କଲ। ହଁ, କଣ? ଆରେ ମୋ ସାଙ୍ଗ ଜଣେ ସୁପର ଗାଇନିଂ ସ୍ପେଶାଲିଷ୍ଟ, ସେ ଜାଣିନି, ଆଉ ତମ ଡାକ୍ତର ଅଙ୍କଲ ବେଶୀ ଜାଣିଛନ୍ତି ନାଇଁ?
ଦେଖ ତପନ, ଆଜି ପର୍ଯ୍ୟନ୍ତ ମୁଁ ଯୋଉ ଟ୍ରିଟମେଣ୍ଟ ହଉଛି, ଯେତେ ସବୁ ମେଡିସିନ ଖାଉଛି, କିଏ ଦଉଥିଲେ?
ହୁଁ
କିଏ ଦଉଥିଲେ? ଡାକ୍ତର ଅଙ୍କଲ ଦଉଥିଲେ ନା ନାଇଁ?
ହୁଁ,
ଆଉ ଯାହା ବି ସେ ମେଡିସିନ ମତେ ଦଉଛନ୍ତି, କିଛି ଚିନ୍ତା କରିକି ଦଉଛନ୍ତି ନା ନାଇଁ?
ହଁ।
ଆଉ ଆଜି କେମିତି ମୁଁ ତାଙ୍କୁ ନ ପଚାରିକି ମେଡିସିନ ଖାଇବି?
ତାମାନେ ତମ ସ୍ୱାମୀ କଥା ଉପରେ ତମର କିଛି ବି ଧ୍ୟାନ
ମାନେ କଣ? ମୁଁ କେତେବେଳେ ସେ କଥା କହିଲି?
ଆଉ କଣ କହିଲ?
ମୁଁ ଡାକ୍ତର ଅଙ୍କଲ ନ ଆସିଲେ ଯାଏ ମୁଁ ମେଡିସିନ ଖାଇବିନି।
ଖାଇବନି? ସତରେ ଖାଇବ?
ନା ତ କହିଲେ।
ଦେଖ ମୋ ଧନ, ମୋ ଗେଲୁ, ମୋ ବୁଚୁ, ଖାଇଦିଅ ବାବୁ।
ନା ମାନେ ନା, ନା ନା ନା।
ତାମାନେ ତମେ ଖାଇବନି? ଖାଇବନି?
ନା।
ଫାଇନାଲ ପଚାରୁଛି, ଖାଇବନି?
ଫାଇନାଲ ପଚାର, ଅଙ୍କଲ ନ
ଖାଇବନି ତ?
ତମେ କଣ ମତେ ବାଧ୍ୟ କରି ଖୁଆଇବ? ଥରେ ନୁହଁ, ହଜାର ଥର କହିଲେ ବି ମୁଁ ସେ ମେଡିସିନ ଜମା ଖାଇବିନି।
ଆଚ୍ଛା, ଖାଇବନି?
ଅନ୍ତତଃ ଡାକ୍ତର ଅଙ୍କଲ ଯୋଉ ପର୍ଯ୍ୟନ୍ତ ନ କହିଛନ୍ତି ମୁଁ ସେ ମେଡିସିନ ଜମା ଖାଇବିନି।
ଠିକ ଅଛି, ତମର ତାହେଲେ ଏତେ ଦମ ନାହିଁ, ଖାଇବନି?
ଜମା ଖାଇବିନି। ଅଙ୍କଲ ନ କହିଲେ ଯାଇ ମୁଁ ଖାଇବିନି।
ମୁଁ ବି ଦେଖିବି ଆଜି ସେ ଡାକ୍ତର ଅଙ୍କଲ କେମିତି ତମ ପିଠିରେ ପଡୁଛି।
ଯେତେ ଦେଖ ତମେ ଟ୍ରାଏ କର,
ଖାଇବନି?
ଦେଖିନିଅ, କିନ୍ତୁ ମୁଁ ଖାଇବିନି।
ଆଁ,
ଖାଇବିନି ତ ଖାଇବିନି ମାନେ ଖାଇବିନି। ଡାକ୍ତର ଅଙ୍କଲ ନ ଆସିଲେ ଯାଇ ମୁଁ ଖାଇବିନି। ମତେ ଛାଡ଼ ତପନ, ଛାଡ଼ କହୁଛି, ପ୍ଲିଜ।
ଖାଇବନି କଣ? ଖାଇବନି କଣ?
ଛାଡ଼ ପ୍ଲିଜ।
ଖାଇବନି?
ଛାଡ଼
ପିଅ ପରା କହୁଛି, ପିଅ।
ପ୍ଲିଜ, ମତେ ଛାଡ଼ ପ୍ଲିଜ, ମତେ ଛାଡ଼।
ଶଳା ହାରାମଜାଦା ଚାକର, ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇଦେଲୁ?
ତୁ ବୋଧେ ଭୁଲି ଯାଉଛୁ, ଏ ସତ୍ୟଜିତ ରାୟ ଏବେ ବି ବଞ୍ଚିଛି। ଏ ଘରେ କେବଳ ତାର ହିଁ ଶାସନ ଚାଲିବ। ମୁଁ ତତେ ପଚାରୁଛି, କୋଉ ଅଧିକାରରେ ତୁ ସନାତନକୁ ସୁରଭିକି ମାରୁଛୁ?
ମୁଁ ସୁରଭିର ସ୍ୱାମୀ, ସେଇ ଅଧିକାରରେ ମୁଁ ତାକୁ ମାରିବି।
କଣ କହିଲୁ, ସ୍ୱାମୀ? ଆରେ ଏ ଶବ୍ଦ କହିବାକୁ ତତେ ଟିକେ ଲଜ୍ଜା ଲାଗୁନି?
ଡାଡି,
ସ୍ୱାମୀ ଶବ୍ଦର ଅର୍ଥଟା କଣ କହିପାରିବୁ ତୁ?
ଡାଡି,
ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କଟା କଣ ବୁଝେଇ ପାରିବୁ?
ଡାଡି,
ଆରେ ସୁରଭି ତୋ ସ୍ତ୍ରୀ ବୋଲି ତାକୁ ତୁ ଏମିତି ମାଡ଼ ମାରିବୁ?
ସ୍ୱାମୀ କଥାକୁ ଯିଏ ଅବମାନନା କରେ ତାକୁ ଏଇଭଳି ଦଣ୍ଡ ଦରକାର।
ସୁରଭି ତୋର କୋଉ କଥାକୁ ଅବମାନନା କରିଛି ମତେ କହ। ସେ ତୋର ପ୍ରତ୍ୟେକଟି କଥାକୁ ଶିରଧାର୍ଯ୍ୟ କରିଛି, କହ ମତେ।
ତମେ ବି ଗୋଟେ ମେଡିସିନ ଆଣିକି ଦେଇଥିଲେ, ସେ ମତେ ବାଧ୍ୟ କଲେ ସେ ମେଡିସିନ ଖାଇବା ପାଇଁ। ହେଲେ ମୁଁ କହିଲି ଡାକ୍ତର ଅଙ୍କଲକୁ ନ ପଚାରି ସେ ମେଡିସିନ ଖାଇବିନି। ଆଉ ତାପରେ ସେ ମତେ
ତାପରେ ମୁଁ ଆସି ଦେଖିଲା ବେଳକୁ ମୋ ମାଙ୍କ ଚୁଟି ଧରି ତପନ ବାବୁ ଘୋଷାଡୁଥିଲେ। ମୁଁ ତାଙ୍କୁ ମନା କଲି।
ତପନ, ସନାତନ ଯାହା କହୁଛି ସତ କହୁଛି?
ହଁ ହଁ, ସତ କହୁଛି।
ଆବେ କାହିଁକି ଏଭଳିଆ ଘୃଣ୍ୟ କାମ ତୁ କଲୁ?
କାହିଁକି ନା ମୋ ସାଙ୍ଗ ଜଣେ ସୁପର ଗାଇନିକ୍ ସ୍ପେଶାଲିଷ୍ଟ, ସେ ଗୋଟେ ମେଡିସିନ ପ୍ରେସକ୍ରାଇବ କଲା, ଅଥଚ ସିଏ ଖାଇବନି, ଏଇଟା ମନା କରିଦେଲା।
ସେ ଠିକ କହିଛି ସୁରଭି, କାରଣ ସୁଗମ ପ୍ରେସକ୍ରାଇବ କରିଥିବା ମେଡିସିନ ବ୍ୟତୀତ ସେ ଅନ୍ୟ କୌଣସି ମେଡିସିନ ଖାଇବ ନାହିଁ।
ଓ, ତାହେଲେ ସେ ଖାଇବନି? କାହିଁ ଖାଇବନି? ଠିକ ଅଛି, ମୁଁ ସୁରଭିର ସ୍ୱାମୀ, ଅଥଚ ସେ ମୋ କଥା ମାନିବନି, ଆପଣଙ୍କ କଥା ମାନିବ। ମତେ ତ ଲାଗୁଛି ଆପଣ ବୋଧେ ତା ସ୍ୱାମୀ। ହାତକୁ ନିଜ ସଂଯତରେ ରଖନ୍ତୁ, ତା ନହେଲେ ମୁଁ ଭୁଲିଯିବି ଆପଣ ମୋ ଡାଡି ବୋଲି।
ବଦମାସ, ତତେ ଆଜି ମୁଁ ଉଚିତ ଶିକ୍ଷା ଦେବି। କୁଆଡ଼େ ଗଲା ମୋବାଇଲ? କୁଆଡ଼େ?
ତା ନହେଲେ କଣ କରିବୁ?
ବହୁତ ବହୁତ ହେଇଗଲା ତମର ପିତୃଭକ୍ତି। ନିଜ ଡାଡିଙ୍କ ତଣ୍ଟି ଚିପି ତମେ ବହୁତ ବଡ଼ ସୁନାମ ଅର୍ଜନ କରିଦେଲ।
ବେଶୀ ବକ୍ ବକ୍ କରିବୁ, ଜୋତା କାଢିକି ସେକିବି।
ମାରିବ ତ ମାର। ତମ ଜୋତା ଆସି ମୋ ଗାଲରେ ବାଜିଲେ ଲୋକମାନେ କଣ କହିବେ? ଚାକରକୁ ତା ମାଲିକ ବାଡଉଛି। ଆଉ ଯଦି ମୋର ଏଇ ହାତଟା ସିଧା ତମ ଗାଲ ପାଖରେ ପହଞ୍ଚିଯିବ, ଆଉ ସେତେବେଳେ ଏଇ ଲୋକମାନେ କଣ କହିବେ ଜାଣିଛ?
ସନା କାକା,
ତମ ଇଜ୍ଜତ ଉପରେ ଆଞ୍ଚ ଆସିଯିବ, ତମ ବଡ ଲୋକିଆପଣ ଆଉ ରହିବନି।
କଣ କହିଲୁ ଶଳା ୟୁଜଲେସ୍ ଚାକର?
ବାବୁ, ହାତଟାକୁ ତଳକୁ ରଖ, ନହେଲେ ଚାକରର ହାତଟା ଏବେ ବି ମଜବୁତ ଅଛି।
ଏଇଟା ଗୋଟେ ଘର, ଚାକର ବି ମାଲିକ ଉପରେ ହାତ ଉଠେଇବ? ଆଉ ସ୍ତ୍ରୀ ପୁଣି ତା ସ୍ୱାମୀ କଥା ବି ମାନିବନି। ଠିକ ଅଛି ଡାଡି, ଆପଣଙ୍କୁ ଭଲରେ ଭଲରେ କହୁଛି, ଆପଣ ଆଜି ଏଥିରେ ସିଗ୍ନେଚର କରିଦିଅନ୍ତୁ, ତା ନହେଲେ ଏ ଘରେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଦେଖିଦେବ କାହିଁକି ନିଆଁ ଲଗେଇଦବ? ସନାତନ ଚାକର ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରେ କିଛି ବି କରେଇଦବନି।
ହଉ ଠିକ ଅଛି, ଏଇ ତ ହଁ ଡାକ୍ତରଙ୍କ କଥା ଆସିଲେଣି, ଆଉ ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏ କଣ, ଏ କଣ, ସେଠି କଣ ହଉଛି? ଡାକ୍ତର ବାବୁଙ୍କୁ କିଏ ଜଣେ ଆକ୍ରମଣ କରୁଛି। ବାବୁ, ବାବୁ, ସେ ଛୋଟା ଲେଙ୍ଗଡ଼ା ଲୋକଟା ଡାକ୍ତର ବାବୁଙ୍କୁ ଆକ୍ରମଣ କରିବାକୁ ଯାଉଛି। ଡାକ୍ତର ବାବୁ, ଆପଣ ସେଇଠି ରୁହନ୍ତୁ। ଡାକ୍ତର ବାବୁ, ମୁଁ ଆପଣଙ୍କ ପାଖକୁ ଯାଉଛି। ରୁହନ୍ତୁ ଡାକ୍ତର ବାବୁ।
ଶୁଭ, ଆରେ ତୋର କିଛି ହେଇନି ତ?
ଆରେ ନାଇଁ ନାଇଁ, କିଛି ହେଇନି।
ବସ ବସ। ଆରେ ଶୁଭ, ସେ ଡକାୟତ ତତେ କାହିଁ ଆକ୍ରମଣ କଲା? କଣ ପାଇଁ?
ଆରେ ସେ କଥା ମୁଁ ନିଜେ ବି ବୁଝିପାରୁନି। ସେ ଲୋକଟା କିଏ, ମତେ କାହିଁକି ଆକ୍ରମଣ କଲା, ସେ କଥା ମୁଁ ଏପର୍ଯ୍ୟନ୍ତ ବି ନିଜେ ବି ଜାଣିନି। ଭାଗ୍ୟ ଭଲ, ଠିକ ସମୟରେ ସନାତନ ଯାଇ ପହଞ୍ଚିଗଲା, ନହେଲେ ସେ ଲୋକଟା ମୋ ପେଟ ଭିତରେ ମାରି ଦେଇଥାନ୍ତା।
ତାର ଏତେ ସାହସ, ତୁ ଚିନ୍ତା କରନା। ମୁଁ ପୋଲିସ ଷ୍ଟେସନକୁ ଖବର କରୁଛି। ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ସତ୍ୟଜିତ ରାୟ କହୁଛି। ହଁ, ମୋ ଘର ଆଗରେ ଗୋଟେ ଡକାୟତଟେ, ଲେଙ୍ଗଡ଼ା ଛୋଟା ଦାଢ଼ିଆ ଲୋକଟା, ଡକ୍ଟର ସୁଗମ ଦାସକୁ ଆକ୍ରମଣ କରିକି ଧଉଳି ପଳେଇଗଲା ଏଇ ସାଙ୍ଗେ ସାଙ୍ଗେ। ପ୍ଲିଜ ଆପଣ ତାର ଟିକେ ଅନୁସନ୍ଧାନ ନିଅନ୍ତୁ। ଠିକ ଅଛି। ଆରେ ସୁଗମ, ସନାତନ ସେ ଡକାୟତ ପଛରେ ଯାଇଛି?
ହଁ, ତା ସାହସିକତାକୁ ମାନିବାକୁ ପଡ଼ିବ। ସେ ଡକାୟତଟାକୁ ଧରିବା ପାଇଁ ତା ପଛେ ପଛେ ଯାଇଛି। ହଉ, ତୁ ବସିଲୁ। ଆଚ୍ଛା ତପନ।
ଆଜ୍ଞା ଅଙ୍କଲ।
ଆରେ ତୁ ପା will paper ସବୁ ପ୍ରିପେୟାର କରିଦେଇଥିଲୁ?
ଆଜ୍ଞା।
ହଁ, କାଇଁ ସେ ପେପର କାଇଁ ଆଣିଲୁ?
ନଉଛି। ଏଇ ନିଅନ୍ତୁ।
ସତ୍ୟ, ତୋର ସେ ପୋଲିସିଆ ଗୁଣ ଗୁଡ଼ାକ ଗଲାନି।
ମାନେ?
ଆରେ ମାନେ କ'ଣ? ତପନକୁ ଛାଡ଼ିଦେଲେ ତୋର ଆଉ 6ଟା ନା 9ଟା ପୁଅ ଅଛନ୍ତି ନା ଝିଅ ଅଛନ୍ତି? କେହି ନାହାନ୍ତି। ଯଦି ତପନ ଚାହୁଁଛି ସବୁ ସମ୍ପତ୍ତିର ମାଲିକ ହେବା ପାଇଁ, ତୁ ଏଥିରେ ରାଜି ହଉନୁ କାହିଁକି?
ଆରେ ମୁଁ ତ ଅରାଜି ନୁହଁ। ମୋର ସବୁ ଧୈର୍ଯ୍ୟ ସରିଗଲା ପରେ ମୁଁ କୌଣସି ପୁଅ ଫୁଅ ମାନିବିନି। ଜାଣିଛୁ, ଏଇ କିଛି ଦିନ ହେଲା ସେ ମଣିଷରୁ ଗୋଟେ ପଶୁ ପାଲଟି ଯାଇଛି, ଜାଣିଛୁ? ତାକୁ ତୁ କହିଦେ ସେ ଘର ଦ୍ୱାର ଛାଡ଼ି ଯାଇ ବାହାରେ ରହୁ, ଆଉ ଏଠି ସେଠି ଘୁରି ବୁଲିଲେ ଠିକ୍ ସାଇଦା ନେଇଯିବ। ଏ ସତ୍ୟଜିତ ରାୟ ସବୁ ସହିପାରେ, କିନ୍ତୁ କାହାର ଉଦ୍ଧତକୁ ଆଦୌ ପସନ୍ଦ କରେ ନା।
ଦେଖିଲୁ ସତ୍ୟ, ଦେଖିଲୁ ତପନ, ତୋ ଡ୍ୟାଡି ତତେ କେମିତି ତାଗିଦ କରୁଛନ୍ତି। ଏବେ ଟିକେ ଭଦ୍ର ହେବାକୁ ଚେଷ୍ଟା କର। ହଉ ଦେଖେ, ଏ ପେପରରେ ଏପଟେ ତୁ ଆଉ ସୁରଭି ସିଗ୍ନେଚର କରିବ, ଏପଟେ ସତ୍ୟ ସିଗ୍ନେଚର କରିବ, ଏପଟେ ତଳକୁ ଆମର ସନାତନ ଆଉ ମୁଁ ସିଗ୍ନେଚର କରିଦେବୁ ଆଉ ବୁଝିଲୁ?
ହେଲେ ଅଙ୍କଲ,
ତୋର ସାଇନ୍ କରିବା ଦରକାର। କାହିଁକି ମାନେ, ଆରେ ତୋ ନାଁରେ will paper ହବ ନା, ତୋର ତ ନିହାତି ସାଇନ୍ କରିବା ଦରକାର। ଦେଖେ, ଏପଟେ ଲେଖା ହେଇଛି ପ୍ରପର୍ଟି ହ୍ୟାଣ୍ଡ ଓଭର, ମାନେ ସତ୍ୟ ତାର ସବୁ ପ୍ରପର୍ଟି ତୋ ନାଁରେ କରିବ। ଆଉ ଏପଟେ ଲେଖା ହେଇଛି ପ୍ରପର୍ଟି ଟେକେନ୍ ଓଭର, ମାନେ ତୁ ତାକୁ ଗ୍ରହଣ କରିବୁ। ଏଥିରେ ତୁ ସାଇନ୍ କରିବୁ କ'ଣ? ଏମିତି କ'ଣ ଭାବୁଛୁ? ନେ ପେପର ନେ, ସିଗ୍ନେଚର କରିଦେ।
ନାଇଁ ଅଙ୍କଲ।
ଆରେ ନାଇଁ, ମୁଁ କ'ଣ ହଉଛୁ? ଆ ସିଗ୍ନେଚର କରିନେ, ପେପର ନେ।
ଅଙ୍କଲ, ଏଥିରେ ମୁଁ ବି ସିଗ୍ନେଚର କରିବି।
ହଁ ବା, ତତେ ବି ସିଗ୍ନେଚର କରିବାକୁ। ଆରେ ଧର, ସିଗ୍ନେଚର କର। ଆରେ ସିଗ୍ନେଚର କର।
କରିଦେଲି ନିଅନ୍ତୁ।
ଆଚ୍ଛା ସତ୍ୟ, ସତ୍ୟ ନେ, ଏ ପେପରରେ ତୁ ବି ଗୋଟେ ସିଗ୍ନେଚର କରିଦେ। ହଁ, ସିଗ୍ନେଚର କରିବା ପୂର୍ବରୁ ଟିକେ ପଢ଼ି ନେବୁ।
ଆରେ ଇଏ କଣ?
ଆରେ କ'ଣ ହେଲା, ସବୁ ଠିକ୍ ଅଛି ତ?
ଆରେ ନାଇଁ ରେ ସାଙ୍ଗ, କିଛି ବି ଠିକ ନାହିଁ। ତପନ ସିଗ୍ନେଚର ଏଠି ଭିନ୍ନ ପ୍ରକାର ଅଛି।
କ'ଣ ଭିନ୍ନ? ଦେଖି ଦେଖି।
ହଁ, ଏ ଦେଖ।
ଆଚ୍ଛା ତପନ,
ଆଜ୍ଞା ଅଙ୍କଲ।
ମତେ ଗୋଟେ କଥା କହିଲୁ,
କହୁନାହାନ୍ତି।
ତୁ କୋଉ କଲେଜରେ ଆଉ କୋଉ ସବଜେକ୍ଟରେ ପାଠ ପଢଉଛୁ?
ଅଙ୍କଲ, ମୁଁ କଲେଜ
ଆରେ କ'ଣ ମୁଁ ମୋ ହଉଛୁ? ତୁ କୋଉ କଲେଜରେ ପାଠ ପଢୁଛୁ ସେଇଟା ବି ଜାଣିନୁ?
ନା ନା ନା, ଜାଣିଛି ନା ଜାଣିଛି।
ଜାଣିଛୁ।
ଅଙ୍କଲ, ଗୋଟେ କାମ କରୁନାହାନ୍ତି, ଆପଣ ଏଠି ବସନ୍ତୁ, ମୁଁ ଟିକେ ଯାଇ ବ୍ୟାଗ୍ ଭିତରୁ ମୋ ଆଇ କାର୍ଡ଼ଟା ନେଇକି ଆସିକି କହିଦେବି ଆଉ ମୁଁ କୋଉ କଲେଜରେ ପଢ଼ୁଛି।
ବାରେ ପୁଅ ବାह! ଆରେ ମୂର୍ଖ, ଦୀର୍ଘ 5 ବର୍ଷ ହେଲା ତୁ ସାରଳା ଦେବୀ କଲେଜରେ ହିଷ୍ଟ୍ରି ସବଜେକ୍ଟରେ ଅଧ୍ୟାପକ ଅଛୁ, ଏ କଥାଟା ତୋର ମନେ ନାହିଁ? କହୁଛୁ I card ଆଣିକି ଦେଖେଇବି।
ଆରେ କେମିତି ମନେ ରହିବ? ଇଏ ତୋ ପୁଅ ତପନ ହେଇଥିଲେ ସିନା ଏ କଥା ତାର ମନେ ରହିଥାନ୍ତା। ମାନେଟା ହେଲା ଇଏ ତୋ ପୁଅ ତପନ ନୁହଁ, ଏଇଟା ଗୋଟେ ଫ୍ରଡ, ବହୁରୂପୀ।
ସତ କହ, କୋଉ ଉଦ୍ଦେଶ୍ୟରେ ଆସିଛ ଏଠିକି? ସୁରଭି, ଏ ତୁ ଆମ ବୋର୍ଡ ନେଲିଆ, ଏ ରାସ୍କେଲଟାକୁ ମୁଁ ଏଇଠି ମର୍ଡର କରିବି, ଏଇଠି ମର୍ଡର କରିବି।
ମତେ କ୍ଷମା କରିଦିଅ ସୁରଭି, ମତେ କ୍ଷମା କରିଦିଅ।
ଆରେ ମା, ଏ ବଦମାସଟା ପ୍ରକୃତରେ ଏବେ ବି ଏତେ ତାର ଦୟା ଅଛି? ହଁ।
ଡାଡି, ଗୋଟେ ମିଛ ତପନ ସାଥିରେ ରହି ତାକୁ ମୁଁ ମୋ ତପନ ବୋଲି ଭାବି ନେଇଥିଲି। ଆଉ ମୁଁ ତାକୁ ମୋ ଜୀବନ ଠାରୁ ବହୁତ ଭଲ ପାଉଥିଲି। ଆଉ ଡାଡି, ମୁଁ ନା ଅନେକ ସ୍ୱପ୍ନ ଦେଖିଥିଲି, ଅନେକ ଆଶା ବାନ୍ଧିଥିଲି, ହେଲେ ମୁଁ ଜାଣିନଥିଲି ଡାଡି,
ତତେ ଧୋକା ଦେଇଛି, ପ୍ରତାରଣା କରିଛି, ଏ ରାସ୍କେଲଟାକୁ ମୁଁ ଏମିତି ଛାଡ଼ିଦେବି? ନୋ, ନେଭର। ଆଜି ମୁଁ ତାକୁ ଏମିତି ଶିକ୍ଷା ଦେବି, ସେ ଯେମିତି ଏଭଳି ଜଘନ୍ୟ ଅପରାଧ ଆଉ କୋଉଠି କରିବାକୁ ସାହସ।
ମତେ କ୍ଷମା କରିଦିଅନ୍ତୁ ବାବୁ, ଭୁଲ ହେଇଯାଇଛି।
ଭୁଲଟା ବରଂ ମତେ ନ ମାଗିକି ସୁରଭିକି ମାଗ, ଯାହା ସହିତ ତୁ ଏତେ ବଡ଼। ଛି!
ମତେ କ୍ଷମା କରିଦିଅ ସୁରଭି। ଏସବୁ ଯାହା ହେଲା ସେଥିପାଇଁ ବହୁତ ଅନୁତାପ୍ତ ସୁରଭି।
ତମେ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯାଅ। ଆଉ ଦିନେ ଯେମିତି ତମେ ଘରୁ ଆସିବନି। ଏଇ ମୁହୂର୍ତ୍ତରେ ତମେ ଚାଲିଯାଅ।
ଆରେ ସୁଗମ, ତେବେ ମୋ ତପନ କାହିଁ? ଆରେ ତୁ ନୀରବ ହେଇକି ଠିଆ ହେଇଛୁ କଣ? ମୋ ତପନ କାହିଁ?
କହିବି, ତପନ ବିଷୟରେ ମୁଁ ସବୁ କହିବି। ଚାଲ ଘରକୁ ଯିବା, ମୁଁ ତପନ ବିଷୟରେ ଘରେ ବସିକି ସବୁ କହିବି। ଚାଲ।
ନା, ଏ ଛୋଟ ଗୋଡ଼ ଦୌଡ଼ି ପାରୁନି। କଣ କରିବି? ଏଠି କୋଉଠି ଲୁଚିଯିବି। ହଁ, ସେ ଲୋକଟା ମତେ ବାଡ଼ି ଧରି ପଳଉଛି। ଆରେ, ସତୀନ୍ଦ୍ର ଘର। ହେ ଭଗବାନ, ମୁଁ କଣ କଲି? ତୁ ସତୀରେ ନାମ ଧରିନିଏ, ତା ସହିତ କେବେ ବି ଛାଡ଼ିବନି। ନା, ଏ ସତୀନାଥ ଜୀବନରେ କେବେ କାହା ଧରା ଦେଇନି। ତା ପୂର୍ବରୁ ସେ ତା ନିଜ ରାସ୍ତା ନିଜେ ବାଛି ନବ।
କଣ ହେଲା ବାପା? କଣ ବାପା, ତମେ ଏଠି କଣ କରୁଛ ବାପା? ବାପା, ଏଇଟା ସତ୍ୟଜିତ ରାୟ ଘର। ଚାଲ ଚାଲ, ଆମେ ଏଠୁ ଶୀଘ୍ର ପଳେଇବା ବାପା, ଚାଲ ବାପା।
ମୁଁ ଆଉ ଦୌଡ଼ି ପାରୁନି ରେ। ମୁଁ ଯେତେବେଳେ ଲୁଚିବା ପାଇଁ ସବୁ ରାସ୍ତା ଦେଖିଲି, ମୋର ସବୁ ବନ୍ଦ ହେଇଥିଲା। ସେଥିପାଇଁ ମୁଁ ମୋ ନିଜ ରାସ୍ତା ବାଛି ବିଷ ପିଇ ଦେଇଛି।
ନାଇଁ ବାପା, ତମେ ଏମିତି କାହିଁକି କଲ ବାପା?
ତପନ ବାବୁ, ସେ ଲୋକଟାକୁ ଛାଡ଼ିଦିଅ। ତପନ ବାବୁ, ଏତେ ଖୋଜି ଖୋଜି ଆକୁ ପାଇଛି ମାନେ ଆକୁ ଛାଡ଼ିବିନି। ଆକୁ ମୁଁ ଆଜି ମାରି ମାରି ଜୀବନ ମାରିଦେବି।
ନାଇଁ ସାନ କାକା, ତମେ ଆକୁ ମାରନି। ଇଏ ମୋ ବାପା।
ତମ ବାପା? ତମେ ପରା ଆମ ତପନ ବାବୁ।
ଚେହେରା ଅବିକଳ ମୋ ତପନ ଚେହେରା ସହିତ ମିଶିଯାଉଛି। ସେ ନିଆଁରେ ସମସ୍ତେ ଧୋକା ଦେଇଗଲେ।
ଖାଲି ସେତିକି ନୁହଁ ସତ୍ୟ, ଏଇ ବାପ ପୁଅ ଦି ଜଣ ଯାକ ମିଶି ସମ୍ପତ୍ତି ହଡପ କରିବା ଲୋଭରେ ଆମ ତପନକୁ ଟ୍ରକ୍ ଚକା ତଳେ ଚାପିକି ମାରି ଯାଇଛନ୍ତି।
ଏମାନେ ମାରି ଦେଇଛନ୍ତି ମୋ
ହଁ, ଏଇ ଦି ଜଣ ଯାକ।
ତାକୁ ଛାଡ଼ିବା।
ଛାଡ଼ିବାନି, ତାକୁ ଛାଡ଼ିବାନି ବାବୁ।
ତୁ ଯା, ମୋ ଗନ୍ଟା ନେଇ ଆସ।
ହଁ, ଠିକ ଅଛି।
ଏ ରାସ୍କାଲ ଦି ଜଣଙ୍କୁ ମୁଁ ଏଇଠି ସୁଟ୍ କରିବି। ଚାଲ ପୋଲିସ ଷ୍ଟେସନ, ଚାଲ ସତ।
ଆରେ ସନାତନ, ରହିଯାଅ। ସତ୍ୟ, ଆମେ ଆଇନକୁ କାହିଁକି ହାତକୁ ନବା? ଆଇନ କି ଆଇନ ବାଟରେ କାମ କରିବାକୁ ଦିଅ। ଶୁଣ ସନାତନ, ଗୋଟେ ଦଉଡ଼ି ନେଇ ଆସେ, ଏଇ ଦି ଜଣଙ୍କୁ ଆମେ ବାନ୍ଧି ପକେଇବା।
ଦୌଡ଼ି ଦେଖ, ଏମାନଙ୍କର ମିଛ ଡ୍ରାମା ଦେଖି ଫସିଯା ନା, କାରଣ ସବୁ ଅପରାଧୀ ମାନେ ଏମିତି ପ୍ରଥମରୁ ହିଁ ଡ୍ରାମା କରିଥାନ୍ତି, ବୁଝିପାରିଲୁ? ବର୍ତ୍ତମାନ ଫୋନ ଲଗାଉଛି ପୋଲିସ ଷ୍ଟେସନ।
ବାବୁ, ବାବୁ, ଫୋନ କରିବା ପୂର୍ବରୁ ମୋ କଥା ଟିକେ ଶୁଣନ୍ତୁ ବାବୁ।
ମୁଁ ସେ ଅପରାଧୀ ମାନଙ୍କର କଥା ଶୁଣିବାକୁ ମୁଁ ଚାହେଁନି।
ବାନ୍ଧି ପକା ସେ ଦି ଜଣ, ବାନ୍ଧ ତାକୁ।
ବାବୁ, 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 ଆପଣ ଶୁଣିବେନି ସପନ କଥା?
ଏଇ, କିଏ ତୁ? ତୋ ସପନ ବିଷୟରେ କଣ ଜାଣିଛୁ? କହ ତୁ କିଏ? ତୁ କିଏ?
ବାବୁ, ସବୁ କହିବି ବାବୁ। ଏ ସଂସାର ବିଦାୟ ନେଲା ବେଳେ 25 ବର୍ଷ ତଳର ଗୋପନ କଥା ମୁଁ କହିବି ବାବୁ।
ଗୋପନ କଥା?
ହଁ ବାବୁ, ଗୋପନ କଥା। ଆପଣ ମତେ ଚିହ୍ନି ପାରୁଛନ୍ତି ବାବୁ? ମୁଁ ହେଲି ପିଲା ଚୋର ଶତ୍ରୁ ନାୟକ। ଆପଣ ଯେତେବେଳେ ଏ ପାଖ ଥାନାରେ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଥିଲେ, ମତେ ସେ ବହୁତ ଧରିବା ପାଇଁ ଚେଷ୍ଟା କରୁଛନ୍ତି ବାବୁ। ମନେ ପଡ଼ିଲା?
ହଁ, ମୋର ଠିକ ମନେ ପଡ଼ିଲା। ତୁ ତ ସେଇ ଶତ୍ରୁ ନାୟକ। ତତେ ଥରେ ହାଇୱେରେ ପାଇ ତତେ ଯେତେବେଳେ ହ୍ୟାଣ୍ଡକଫରେ ପକେଇଲି, ତୁ ମତେ ଧକ୍କା ଦେଇ ମୋ ହାତରୁ ଖସି ଚାଲି ଯାଇଥିଲୁ, ଆଉ ତୋ ଗୋଡ଼କୁ ମୁଁ ଗୁଳି ଚାଳନା କରିଥିଲି।
ହଁ ବାବୁ, ସେ ଗୁଳିବିଦ୍ଧ ଯନ୍ତ୍ରଣାରେ ଚିକିତ୍ସା ହେବା ପାଇଁ ମୁଁ ପାଖ ନର୍ସିଂହୋମରେ ପହଞ୍ଚିଲି। ଆଉ ସେଠି ଦେଖିଲି ଆପଣଙ୍କ ମ୍ୟାଡ଼ାମ ଛୁଆ ଜନ୍ମ କରିଛନ୍ତି। ଆଉ ସେଇଠୁ ମୋର ଆରମ୍ଭ ହେଲା ପ୍ରତିଶୋଧ ବାବୁ, ପ୍ରତିଶୋଧ। ଆପଣଙ୍କ ସ୍ତ୍ରୀ କୋଳରୁ ଗୋଟେ ଛୁଆକୁ ଏମିତି ନେଇ ଆସିଲି ଯେ କେହି କିଛି ଜାଣିପାରିଲେନି ବାବୁ।
ତୁ ମୋ ପୁଅକୁ ନେଇଯାଇଥିଲୁ।
ହଁ ବାବୁ, ମୁଁ ଆଉ ସେଥିପାଇଁ ମୁଁ ବହୁତ
ତପନ ଆଉ ସପନ ଦିଟା ଜାଆଁଳା ଛୁଆଙ୍କ ମଧ୍ୟରୁ ସପନକୁ ନ ପାଇ ବିଚାରୀ ମୋ ସ୍ତ୍ରୀଟା ଖୋଜି ଖୋଜି ଝୁରି ଝୁରି ଆରପାରିକୁ ଚାଲିଗଲା। ତପନ ମୁହଁକୁ ଚାହିଁ ଦ୍ୱିତୀୟ ବିବାହ କରିନଥିଲି, କେବଳ ତାରି ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି। ଶେଷରେ ତାକୁ ବି ମୋ ଠାରୁ ଦୂରେଇ ଦେଲୁ। କାହିଁକି ତୁ ଏମିତି କଲୁ? କଣ ପାଇଁ?
କେବଳ ପ୍ରତିଶୋଧ ବାବୁ, କେବଳ ପ୍ରତିଶୋଧ। ପ୍ରତିଶୋଧ ନେବା ପାଇଁ ମୁଁ ଗୋଟେ ପରେ ଗୋଟେ ଭୁଲ କରିଚାଲିଥିଲି ବାବୁ। ବାବୁ, ମୁଁ
ଦେଖ, ମରିବାକୁ ମୋ ତପନ
ବାବୁ, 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 ଇଏ ହିଁ ଆପଣଙ୍କର ପୁଅ ତପ।
ସେ କହୁଛନ୍ତି ହେଲା।
ଆପଣଙ୍କଠାରୁ ଲୁଚେଇ ରଖିଥିଲି ବାବୁ।
ଆପଣଙ୍କ ପୁଅ ହେବା ପାଇଁ ମୋର ଯୋଗ୍ୟତା ନାହିଁ। ମୁଁ ଗୋଟେ ଶୈତାନ, ଶୈତାନ। ଏଥିରେ ତୋର କିଛି ଦୋଷ ନାହିଁ ରେ ବାବା। ଇଏ ହଉଛି ସମୟର ଖେଳ। 25 ବର୍ଷ ପରେ ତତେ ମୁଁ ପାଇଛି। ମୋ ଛାତିରେ ଲାଗିଲା ଧନ। ଆଉ ମୁଁ ବହୁତ ଚାଲି ବାବା।
ଡ୍ୟାଡି।
ତପନକୁ ହରାଇ ସପନକୁ ପାଇଛି। ଧନ, ଦେଖ, ମୁଁ ଆଶା କରୁଛି ତପନ ପରି ତୁ ବି ନିଶ୍ଚୟ ଭଲ ମଣିଷଟିଏ ହବୁ। ମା ସୁରଭି, ତୁ କିଛି କହିବୁ?
ମୁଁ କଣ କହିବି ଡାଡି? ମୋ ଜୀବନ, ଭଗବାନ ସମସ୍ତେ ମୋଠୁ ପ୍ରତିଶୋଧ ନେଇଗଲେ। ଯେତେବେଳେ ସେ ମଦ୍ୟପ ଥିଲେ, ସେତେବେଳେ ବି ମୁଁ ତାଙ୍କୁ ସେତିକି ଭଲ ପାଉଥିଲି ଯେତିକି ମୁଁ ତପନକୁ ଭଲ ପାଉଥିଲି। ଏବେ ତ ସିଏ ଆପଣଙ୍କ ଭରସାରେ, ଆପଣଙ୍କର ଦାୟିତ୍ୱ ଡାଡି। ମୁଁ କିଛି କହିପାରିବିନି ଡାଡି। ଯାହା ସବୁ ସେଇ ଭଗବାନଙ୍କର ଇଚ୍ଛା।
ମା, ଭଗବାନ ଯାହା କରନ୍ତି ତାହାରି ମଙ୍ଗଳ ପାଇଁ କରନ୍ତି ମା। ଦେଖୁନ, ଆମ ବୋହୂମାଙ୍କ ମିଛ ସ୍ୱାମୀଟା ଆଜି କେମିତି ସତ ସ୍ୱାମୀ ପାଲଟି